ଲିପଷ୍ଟିକ୍ ମାରୁଛୁ କଣ ବେ ସମସ୍ତେ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ହୋପଫୁଲି ଆପଣମାନଙ୍କୁ ଆମ ପୂର୍ବ ବ୍ଲଗ୍ଟି ଭଲ ଲାଗିଥିବ, କାହିଁକିନା ଚେଷ୍ଟା କରିଥିଲୁ କିଛି ୟୁନିକ୍ ଆଣିବା ପାଇଁ, ପ୍ରାଙ୍କ କରିବା ପାଇଁ। ଆଉ ଆପଣମାନେ କହିଥିଲେ ପ୍ରାଙ୍କ ଭିଡ଼ିଓସ୍ ଆମମାନଙ୍କ ପାଇଁ ନେଇକି ଆସନ୍ତୁ। ଆଶା କରୁଛି ଆମ ଡେଲି ବ୍ଲଗ୍ ଭିତରେ କିଛିଟା ପ୍ରାଙ୍କ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଥିଲୁ। ଆପଣମାନଙ୍କ ରେସ୍ପନ୍ସ ବହୁତ ହି ବଢ଼ିଆ ଥିଲା। ବହୁତ ଖରାପ କମେଣ୍ଟ ଆସିଥିଲା। ତ ମୁଁ କହିବି ଭାଇ, ଏଇଟା ୟୁଟ୍ୟୁବ୍ କଣ୍ଟେଣ୍ଟ ତ ମୁଁ ଆଗରୁ କେବେ କରେନି ଏମିତି, କିନ୍ତୁ କରିବାକୁ ପଡ଼ୁଛି। ବହୁତ ସାରା ରିକ୍ୱେଷ୍ଟ ଆସିଲା। ତ ସେମିତି କିଛି ବି ନେଗେଟିଭ୍ ନଥିଲା ସେଥିରେ। ମାନେ କହିବାକୁ ଚାହିଁବି କି don't judge the book by its cover. ସମସ୍ତେ ପୁରା ଭିଡ଼ିଓ ନ ଦେଖିକି ତା ଦେହରେ କମେଣ୍ଟ କରିଥିଲେ। ସେଇଟା ବି ମୁଁ ଜାଣିପାରିଲି କି କେଉଁମାନେ ପୁରା ଭିଡ଼ିଓ ଦେଖୁନାହାନ୍ତି। ମୋଷ୍ଟ ପ୍ରବଲି 80% ଲୋକ ଭିଡ଼ିଓ ଦେଖିନାହାନ୍ତି, କଂଗ୍ରାଚୁଲେସନ୍ ଲେଖିଛନ୍ତି। ତ ତା ଦେହରେ ସେମିତି କିଛି ନଥିଲା, ବାସ୍ ଥମ୍ବନେଲ୍ରେ ଟିକେ ଛୋଟ ଛେଡ଼ଖାନି କରିଥିଲି, ସେଥିପାଇଁ ଆପଣମାନେ ଜାଣିପାରିଲେନି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଏମିତି ଟାଇପ୍ର ପ୍ରାଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିବେ। ତ ଆଉ କାଲି ଆଉ ସେ ଭିଡ଼ିଓ ପରେ ମୁଁ ତ ସୁଟ୍ କଲି ନାହିଁ। ଯାହା ସୁଟ୍ କରିଥିଲି କାଲି ଆଉ ଏଡ଼ିଟ୍ କରିହେଲାନି, କାହିଁକିନା ମୁଁ କାଲି ରାତିରେ ଟିକେ ମାନେ ପାର୍ଟି କରିବାକୁ ସାଙ୍ଗମାନଙ୍କ ସହିତ ପଳେଇଥିଲି। ମୁଁ ପବ୍ ଫବ୍ ତ ବେଶୀ ଯାଏନି, କିନ୍ତୁ ପବ୍ ପଳେଇଥିଲି। ଆଉ କାଲି ମୋ ରାତିରେ ମୋ ସ୍ତ୍ରୀର ମୋର ସେଥିପାଇଁ ମୁଁ ଟିକେ ଅନୁମାନ ଯେ ତୁମେ କାହିଁକି ପବ୍ ଯାଉଛ ଏତେ ଲେଟ୍ ନାଇଟ୍, ଇଏ ସିଏ, କେବେ ତ ଯାଅନି। ଆଉ ଗୋଟେ ବୁଲିବାକୁ ଯାଇଥିଲି, ଅବଶ୍ୟ ପବ୍ ଯାଇଥିଲି। ଆଉ ପବ୍ ଗଲା ପରେ ସେଠୁ ଆସିଲା ଟିକେ ଲେଟ୍ ହେଇଗଲା। ଆଉ ମୁଁ କହିଲି ଆଉ ଚେକିଂ ହେଉଛି ରାସ୍ତାରେ, ବ୍ଲକିଂ ହେଉଛି, ଆଉ ମୁଁ ରିଟର୍ନ କରିବିନି, ରହିଯିବି। ଆଉ ଗୋଟେ ସାଙ୍ଗ ରୁମ୍ରେ ରହିଯାଇଥିଲୁ। ଆଉ ମାଇଣ୍ଡରେ ପଶିଲା କି ଆଉ ଭିଡ଼ିଓ କ'ଣ କରିବା। ଆପଣମାନେ ଯେମିତି କହିଛନ୍ତି ଗୋଟେ ପ୍ରାଙ୍କ ଭିଡ଼ିଓ, ମୁଁ କାଲି ବହୁତ ୟୁଟ୍ୟୁବ୍ ଘାଣ୍ଟିଛି ରାତିରେ। ତାପରେ ଦେଖିଲି କି ହଁ, ଗୋଟେ ବଢ଼ିଆ ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ, ଯେଉଁଟାକି ହେଉଛି ଚିଟିଂ ମାଇ ୱାଇଫ୍। ମାନେ କିଛି ଲିପଷ୍ଟିକ୍, କିଛି ଚୁଟି, ମାନେ ସବୁ ମୁଁ କ'ଣ ସକାଳୁ ତାପରେ ଭାବିଲି କି ଯେତେବେଳେ ଭାବିଲି ଗୋଟେ ଲିପଷ୍ଟିକ୍ ପ୍ରାଙ୍କଟେ କରିବା, ଆଉ ହଠାତ୍ ସ୍ତ୍ରୀର ରିଆକ୍ସନ୍ କ'ଣ, କ୍ୟାମେରା ଦୁଇଟା ରଖିକି କ୍ୟାପଚର୍ କରିବା, କିନ୍ତୁ କିଛି ଲୋକଙ୍କୁ ଜଣେଇବାକୁ ପଡ଼ିବ, ମାନେ ମୁଁ ନହେଲେ କି କେସ୍ଟା ପୁରା ସିରିୟସ୍ ହେଇଯିବ, ମାଡ଼ ପୁରା ଭୟଙ୍କର। କିନ୍ତୁ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇକି ଯିବି ଭିଡ଼ିଓଟା। ତ ଯିବା, ମୁଁ ଫେସ୍ କରିନି ଏପର୍ଯ୍ୟନ୍ତ, ସେ ଶୋଇଥିଲା। ମୁଁ କ'ଣ କରିଛି, ସକାଳୁ ଯାଇ ପୁଣି ଆଉ ଥରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଡ୍ରେସ୍ ଧରି ଅଫିସ୍ ବାହାରି ଯାଇଥିଲି। ଯେହେତୁ ପ୍ରାଙ୍କଟା ବନେଇବି, ସେଥିପାଇଁ ପୁରା ମାଇଣ୍ଡ ସେଟ୍ କରିକି ପୁରା ଗେଟଅପ୍ ରେଡ଼ି, ଘଣ୍ଟା ଫଣ୍ଟା ପିନ୍ଧିକି, ପୁରା ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି, ଯେମିତିକି କେଉଁ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ସେଇ ଗେଟଅପ୍ରେ ପଳେଇଛି। ସେ ଶୋଇଥିଲା, ସେ ଜାଣିନି, ସିଏ ଏପର୍ଯ୍ୟନ୍ତ ଜାଣିନି କି ମୁଁ ଘରକୁ ଯାଇକି ଆସିଯାଇଛି। ତ ସେ ତାକୁ ଫୋନ୍ କରିବା ଆଉ ଟିକେ ପରେ। ଆଉ ସମୀରନ ଆଉ ଜିତୁକୁ ଏଥିରେ ଇନକ୍ଲୁଡ଼ କରିବି, ସେମାନେ ଏଇ ଜିନିଷଟା ଜାଣିବେ। ତାପରେ ଯିବା, ଦେଖିବା, ରିଆକ୍ସନ୍ କ୍ୟାପଚର୍ କରିବା। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଛୁ ଗୋଟେ ବଢ଼ିଆ ଲିପଷ୍ଟିକ୍ ପ୍ରାଙ୍କ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ, ଆଶା କରୁଛି ଏନ୍ଜୟ କରିବେ, ପୂର୍ବ ଭିଡ଼ିଓ ଭଳିଆ ଭଲ ପାଇବା ଦେବେ। ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ସମୀରଣ ବାବୁଙ୍କୁ ନେଇ ଆସିଛି ଆଉ ଜିତୁକୁ କହୁଛି ଘର ପାଖକୁ ଆସିବ। ଏମାନଙ୍କୁ କହିବି, ଏମାନେ ଲୁଚିକି ଥିବେ ଆଉ ମୁଁ ଆଙ୍କ ଆଗରେ, ମାନେ ଏମାନେ ହେଲ୍ପ କରିବେ ମୋତେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବାରେ। ଆଉ ଦାଗ ଫାଗ ଯେମିତି ଦାଗ ହୁଏ ଝିଅ ପିଲା ଯେଉଁ ଲଭ୍ ବାଇଟ୍, ସେଇ ଟାଇପ୍ର କିଛି କ୍ରିଏଟ୍ କରିବେ। କ୍ରିଏଟ୍ କଲେ କ'ଣ କି ସୁବିଧା ହେବ। ଆଉ ତମେମାନେ ଜାଣିଥାଅ, ନହେଲେ ପୁରା ବାମ୍ଫ ନେଇଯିବି ମୁଁ।
ନାଇଁ, ସବୁ ସିଷ୍ଟମ ଠିକ।
ଆଉ କାହିଁକିନା ତମମାନଙ୍କୁ ସେ ଫୋନ୍ କରିବ, କରିପାରେ। ମାନେ ମୁଁ ଜାଣିଛି ଯେ ଯେତେବେଳେ ଯାହା ଆମ ଭିତରେ ହୁଏ, ସମୀରଣ ଭାଇକୁ ଆଗ ଫୋନ୍ କରିବ ଯେ ଭାଇ, ତମେ ତ ସବୁ ତା ସହିତ ଯାଉଛ, ଆଉ ସେ ଭୁଲ କାହିଁ କ'ଣ କରୁଛି। ମୁଁ ଯେତେବେଳେ ବି କେତେବେଳେ କେମିତି ଲେଟ୍ ହୁଏ, ମୁଁ ଫୋନ୍ ଉଠାଏନି, ଫୋନ୍ଟା ଇଆଡ଼େ ଯାଏ। ମାଛିଟା ଡିଷ୍ଟର୍ବ କରୁଛି ଆମକୁ। ଆଉ ଜିତୁ ଆସୁଛି। ଆମ ଝୁମୁରିକୁ ଏଇଠି ପ୍ରିପେୟାର ହେଇକି ଆମେ ଝୁମୁରିକୁ ଆଗ ଫୋନ୍ କରିବା, ସିଏ କ'ଣ କରୁଛି ଘରେ, ଆଉ ସେଇ ଅନୁସାରେ ପ୍ଲାନ୍ କରିକି ଘରକୁ ଯିବା। ଆଉ ଲିପଷ୍ଟିକ୍ଟା ତ ମୁଁ ନେଇ ଆସିଥିଲି ସକାଳୁ, ଯେଉଁ ଘରକୁ ଆସିଥିଲି, ସେ ସବୁ ଉଠିବା ପୂର୍ବରୁ ଲିପଷ୍ଟିକ୍ଟା ନେଇ ଆସିଥିଲି ଘରୁ, କାରଣ ଏଇଟା ଦାଗ ଫାଗ ହେବ। ଆଉ କିଛି ଚୁଟି ନେଇ ଆସିଥିଲି ଘରୁ, ଏ ମୋ ମାମାର କି କାହାର ମୁଁ କହିପାରିବିନି, କିନ୍ତୁ ଏଇ ଚୁଟି ଗୁଡ଼ା ନେଇ ଆସିଥିଲି। ପ୍ରାଙ୍କଟା କରିବା। ଆଉ ଜିତୁକୁ ଫୋନ୍ କରୁଛି, ଜିତୁକୁ କହିବି ଏଇନା ଘରକୁ ଆସୁ, ତାପରେ ଫୋନ୍ କରିବା ଝୁମୁରିକୁ, ତାପରେ ଦାଗ ଫାଗ ଦେଇ ତାପରେ ମୁଁ ଏକୁଟିଆ ଯାଇ କ୍ୟାମେରା ସେଟ୍ କରି ଖେଳଟା କରିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଡାଲମା ଆସିକି ପହଞ୍ଚି ଯାଇଛି। କାଲି ତ ନିଆଁ ଲଗେଇ ଦେଇଛି, ଆଉ ଗୋଟେ କାମ କରିବା ଜିତୁ, ତୁ ଯୋଉ ସବୁବେଳେ ନିଆଁ ଲଗା କାମ ଗୁଡା କରୁଛୁ ସଉତୁଣି, ମୁଁ ଆମେ ତ ମିଶିକି ପବ୍ ଗଲେ।
ସବୁ ସଉତୁଣି ଡାକିବ।
ଶୁଣ, ଆଉ କଣ, ଆମେ ତ ମିଶିକି ପବ୍ ଗଲେ ସମସ୍ତେ। ଆଉ ପବ୍ ଗଲା ପରେ ସେ ତା ସ୍ତ୍ରୀ ଫୋନ କଲା, କଟିକି ଘରକୁ ପଳେଇ ଆଇଲା।
ତମେ ଦି ଜଣ ତ ପାଇଛ ଆଉ ତିନି ଜଣ ପାଉଛ। ତମେ ଦି ଜଣ ସ୍ତ୍ରୀ ଡାକିଦବ।
ମୁଁ କାଲି ଆସିନି ଘରକୁ।
ଆଉ
ତୁ କେମିତି କହିଦେଲୁ? ମୁଁ ଜାଣୁଛୁ ସାଙ୍ଗଟା ଦେଖା ହେଲା, ମୁଁ ଆସିପାରିବିନି।
ସାଙ୍ଗଟା ଦେଖା ହେଲା, ମୁଁ ଝୁମୁନି ସତ ସବୁ କହିଦେଇଛି।
ଇଏ ହଉଛି ନାଟୁଆ, ଇଏ ସତ କହିଦେଇଛି। ଆଉ ସିଏ ଥିଲା। ଆଉ ମୁଁ କଣ କରିଛି କହିଲୁ? ସକାଳୁ ସକାଳୁ ଚୁପ୍ କିନା ଘରକୁ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏ ଯୋଉ ପ୍ରାଙ୍କଟା କରିବି, ଲିପଷ୍ଟିକ୍ ଘରୁ ଚୋରି କରି, ଚୁଟି ଚୋରି କରିକି ଆଣିଛି।
କଣ କରୁଛୁ?
ଆଜି ପ୍ରାଙ୍କଟା କରିବା, ଯେମିତି ଲାଗିବ କାଲି ରାତିରେ ବାହାରେ କୋଉଠି ଥିଲି, ଏବେ ପୁରା ସେଣ୍ଟ ଫେଣ୍ଟ ପକେଇକି ସେଠୁ ଆଇଛି କୁଆଡ଼େ କୋଉ ଝିଅ ପାଖରୁ।
Reaction ହେଇକି ପୁରା ଚମକିବ ଆଉ।
ଆଉ ତୁ ତ ନାଟୁଆ ଅଛୁ ଜଣା ପଡୁଛି। ଆଉ ତ ମୁଁ ସିଓର ଯେ ତମମାନଙ୍କୁ ଫୋନ ଯିବ। ଜିତୁକୁ ତ ଆଗ ଫୋନ ଯିବ, ମୁଁ ଜାଣିଛି।
ଫୋନ ଆସିବ।
ସମୀରଣ ଭାଇ, ତମେ କଣ କାଲି ରାତିରେ ସତ କହୁଛ?
ଏଣ୍ଟ୍ରିଟା କରେ, କଣ ସେ ତାର ରିଆକ୍ସନ ଦେଖିବେ ଟିକେ।
ତମମାନେ ଥିବ।
ହଁ। ଆମେ ସବୁ ବାହାରେ ଥିବୁ।
ତମମାନେ ଥିବ ସେ ତମେ ଗୋଟେ କାମ କର, ଛକକୁ ପଳେଇବ।
ଆମେ ପାଖରେ, ଆମେ ଏଇ ଛକ ପାଖରେ ଅଛୁ ହେଲା। ତୁ ଏଣ୍ଟ୍ରି କରିବୁ, ସେ ଏଣ୍ଟ୍ରି କଲା ମାନେ ତ ଦେଖିବ, ସେ ଆମକୁ ଫାଷ୍ଟ ଫୋନ କରିବ। ତୁ ତ ଝଗଡା କରିଦିବ ତ।
100% ଫୋନ କରିବ, ଆମେ ଜାଣିଛୁ ଆଗରୁ।
ଫୋନ କରିବ ସେ।
ହଉ।
ଫୋନ କଲା ପରେ ତ ଆମେ ତ ଯିବୁ ଗାଇବୁ ଆଉ।
ଏ ଘରେ ମାଡ଼ ଖାଇଛି ତମେ ଜାଣିଛ।
ମୁଁ ତ ଚାହୁଁଛୁ ଦି ଜଣ ସତରେ ଖା।
ଏ ଭାଇ, ହଉ ଠିକ ଅଛି ତାହେଲେ। ଲିପଷ୍ଟିକ ଟା ବାଗେଇକି କେମିତି ଲଗେଇବୁ?
ତୁ ବାଡେଇବୁନି?
ଜିତୁ, ଲିପଷ୍ଟିକ ଟା କେମିତି ଗୋଟେ ବାଗେଇକି ଲଗା। ଏଠି ଟିକେ ସାର୍ଟରେ ଚୁଟିଟା ଟିକେ ଲଗେଇବା, ଦେଖିବା କଣ ହଉଛି ଆଉ ଧରା ପଡୁଛି ନା ନାହିଁ। ଆଉ ଏଇଟା ତା ଚୁଟି ହେଲା, ଘରକୁ ନେଇକି ଆଇ ସକାଳୁ ସେ ଉଠି ନଥିଲା, ବାମ୍ଫ ନେବି ଆଉ ବାସ୍।
ଜିତୁ, ତମେ କଣ କହୁଛ?
ମୁଁ ଆଉ କଣ କହିବି? ମୁଁ ତ ଦେଖୁଛି ଆଉ।
ଏଇ ଦେଖ, ଏଇ ଦେଖ ଚୁଟି, ଚୁଟି।
ଦରକାର ପଡ଼ିଲେ ମୋ ଉପରୁ ଚାର୍ଜ ହେଇଯିବ।
ଦେଖ ଚୁଟି। ଜିତୁ ସିଙ୍ଗିଲ ଅଛି, ତାପରେ କାହିଁ ଚାର୍ଜ ହବ?
ସେ ତ ସବୁ ତ ଜିତୁ।
ତାପରେ ଏବେ ଟିକେ ଆମର କଣ୍ଟ୍ରୋଭର୍ସି ଚାଲିଛି, ଆମେ ଟିକେ ବେଳେ ବେଳେ ପବ୍ ପଳଉଛୁ। ଆଉ ସେଠି ସବୁ ପିଲା ଫୋନ କରିକି, ଯୋଉମାନେ ସହିପାରୁନାହାନ୍ତି, ଫୋନ କରିକି କହୁଛନ୍ତି ଭାଇ ସେ ପବ୍ ଆସିଛନ୍ତି। ଆମେ ପବ୍ ଯିବୁନୁ?
ଆମ ଇଚ୍ଛା, ଆମ ଲାଇଫ, ଆମେ ଯାହା ବି ଖୁସି ସେୟା କରିବୁ। କି କଣ ଆମକୁ ରୋକିପାରିବ?
ସେଇଆ।
ହଁ, ରୋକିଲେ ଭାଇ ପଇସା ଦିଅ, ଆମେ ଟୋକି ଦବୁ।
ହଁ, ରୋକିବ ମାନେ ଟୋକା ହବ।
ଇଏ ବହୁତ ମତେ ଲାଗୁଛି ଇଏ ସତରେ ଖାଇଯିବ ବରା।
ଚୁଟି ପୁରା ଲଗେଇ ସାରିଲାଣି। ଆଉ ଲିପଷ୍ଟିକ ଟା ଟିକେ କେମିତି ବାଗେଇକି ଲଗା।
ଲିପଷ୍ଟିକଟା ଜିତୁ ତ ଓଠ ଲଗେଇଲେ ତାକୁ ଗୋଟେ ଚୁମା ଦେଲ।
ହଁ, ତୋ ଓଠ ଲଗେଇକି ଦେ ଗୋଟେ।
ଦେ।
ମ୍ୟାଟ୍ ଲିପଷ୍ଟିକ ଟା, ହଁ।
ଏଟା ହବନି ମ।
ହୁଁ?
ଲିପଷ୍ଟିକ ଗଲେ ସେଠୁ ତୋର ନା ନା, ଧୋଇଦେବି ଯେ ହେଲା।
ତୁ ତୋର ଧୋଇଦବୁ ଯାଇକି ତମ ଘର।
ଦେ, ଦେ,
ତୋ ଯିବ।
ସେମିତି ନାଇଁ, ହାତ ଡାଇରେକ୍ଟ ନାଇଁ, ଏଇ ହାତରେ ଦିଟା ଲଗେଇକି ଏମିତି ଦେଇଦେ।
ଦେ ଦେ ଦେ।
ଦେ ଦେ।
ଦେ, ମୁଁ ମାରୁଛି, ଦେ, ତୋ ବଡ ହାତ।
ପୁରା ଲିପଷ୍ଟିକ ପାଗରେ କରିକି ଲଗଉ, ଯେମିତି ଲବାଡ଼ି ଦିଆ ହୁଏନି ସେମିତିଆ କରିବୁ କିଳାରେ। ଏ ଦିଟା ହାତରେ କଲୁ, ଦିଟା ଆଙ୍ଗୁଠିରେ।
ହଁ।
ବେଶୀ ଦେଖାଗଲା କି?
ଓ ରେଡି।
ଆରେ ନାଇଁ, ବେଶୀ ଦେଖାଯାଉଛି।
ନା ନା ନା, ଟିକେ ହଁ
ନା ନା, ଏଇଟା କଣ କହିଲୁ?
ଆଉ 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 ଗୋଟେ ଆଉ ଗୋଟେ ଆଉ
ନା ନା, ଏଇଟା କଣ କହିଲୁ, ଲବାଡ଼ି ଭଳିଆ ଦେଖାଯିବ। ହଁ, ବାସ୍।
ବାସ୍, ହଁ, ବାସ୍।
ଆ ଆ, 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 ଆ,
ଆଉ ଗୋଟେ ଏଇଠି, ଏଇଠି ଗୋଟେ ଖା ମାଡ଼ ଦେଇଛି ଏଟା।
କେସ୍ କରିଦଉଛୁ ତୁ।
ବାସ୍, ହଁ, ବାସ୍ ହେଲା ତ ଟିକେ। ହଁ, ଏଇଠି ତ ଫିଟିଲା, ବାସ୍ ଲାଗିଲା। ଆଉ ଗୋଟେ କାନରେ ଗୋଟେ ଦେଇଦେବି କାଳେ କାମ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଧର।
Shirt shirt.
ସାର୍ଟରେ ଓଠରେ ମାରିକି ସାର୍ଟରେ ଦେଇଦେ।
ହଁ, କାହା ଓଠରେ ମାରିବି?
ତୋ ଓଠରେ।
ନା ନା, ମୋ ଓଠରେ ନୁହେଁ।
ଆରେ ମାର ଦେ।
ହଁ।
ଦେଖ ଏମିତି କଣ ହଉଛି ଭାଇ, ଦେଖ ତାକୁ ଯିଏ ହେଲା, ଏ ଦେଖ, ଆକୁ ଦେଖ, ଇଏ କିସ୍ କରିବ ମତେ ଆଉ।
ହେଲା ତ?
ବଢିଆ ବେ।
ରହ, ପିତା ପିତା ଲାଗୁଛି ଏରା ସବୁ।
ରହ, ରହ, ରହ।
ମୋ ବାନ୍ତି ବାନ୍ତି ଗଲାଣି ମୋର। ରହ।
କୋଉଠି କୋଉଠି କରିବି?
ରହ, କୋଉଠି କରିବି?
ସାର୍ଟ ଟିକେ ଲଗା, ସାର୍ଟ।
ଏଇଠି ଏଇଠି ଏଇଠି। ଏ ଭାଇ ଦେଇଦେଲା ରେ।
ଏଇ ଏଇ ଟିକେ ଲଗା, ଟିକେ ଲଗା, ବେଶୀ ନାହିଁ, ଟିକେ। ହଁ, ବାସ୍ ବାସ୍।
ଓହୋ, ପୁରା ଏଇଟା ପୁରା ରେଡି ଗିଫ୍ଟ ହେଇଛି, ପୁରା ରେଡି ଗିଫ୍ଟ ହେଇଛି। ପୁରା ଫଟୋ ଟିକେ
ରହ, ରହ, ଆଉ କରନା।
ହଁ, ଠିକ ଅଛି।
ଆଉ କରନା ନା, ବେଶୀ କରନା, ସାର୍ଟରେ ଛାଡିବନି।
ହେଇଗଲାଣି ମତେ।
ବାନ୍ତି ହେଇଗଲା।
ନା, ନା। ହଁ। ଖଣ୍ଡିଆ କରିଦେଲି ଟିକେ ହେଲା।
ଏ ସେ ଖଣ୍ଡିଆ କଣ?
ଖଣ୍ଡିଆ ଜଣା ପଡିବନି ତ?
ଏ ଭିତରକୁ ଆସ।
ଦେ ଲିପଷ୍ଟିକ, ଲିପଷ୍ଟିକ। ଏ ରହ, ଏବେ ନୁହଁ, ଏବେ ନୁହଁ।
ମୁଁ ମୋ ଦେଇଦେବି ଆଗେ।
ତ ବର୍ତ୍ତମାନ ଟାଇମ୍ ଆସିଗଲା ପ୍ରାଙ୍କ କରିବାର। ମୁଁ ତ ଗୋଟେ ଫୋନ୍ କରିବି। ସେ କାଲିଠୁ ମାନେ ରାଗିକି ସକାଳୁ ମୋ ଫୋନ୍ ଉଠାଉନଥିଲା। କଲ୍ କରୁଛି, ଦେଖିବା କ'ଣ କହୁଛି। ତାକୁ ପଚାରୁଛି କ'ଣ କରୁଛି। ମୁଁ ସେ ଅନୁସାରେ ଯିବି ନା ଯାଇକି ରୁମ୍ରେ କ୍ୟାମେରା ସେଟ୍ କରିବି। ରିଙ୍ଗ ହେଲା। ହ୍ୟାଲୋ। ଓହୋ, କୋଉଠି? ଘରେ? ହଁ।
ଲାଗୁନି ବୋଲି ତୁମେ ଫୋନ କରୁନ। କାଲି ରାତିରୁ ଯାଇଛ ଯେ ଯାଇଛ ନା।
ଆରେ ଯୋଉ କ'ଣ, ଆରେ ମୁଁ କ'ଣ କରିବି?
ରାତିରେ ବ୍ଲକିଂ ଫ୍ଲକିଂ ହଉଥିଲା ରାତିରେ, ଆଉ ରହିଗଲି ତ।
ତମକୁ କିଏ କହୁଥିଲା କି ପବ୍ ଯିବା ପାଇଁ?
ଆଉ ସେ ଜିତୁ ହେରିକା, ସମୀରଣ ହେରିକା ଗଲେ, ସିଏ ଘରକୁ ପଳେଇ ଆଇଲେ କଟିକି। ମୁଁ କ'ଣ କରିବି? ମୁଁ ରହିଗଲି। ଆଉ ଶୁଭୁନି କ'ଣଟା?
ସେମାନେ ଯଦି କଟି ଆଇଲେ ତୁ କୋଉଠି ରହିଥିଲ?
ସାଙ୍ଗ ପାଖରେ ଥିଲି।
କୋଉ ସାଙ୍ଗ?
କ'ଣ ରହିପାରିବି ବାହାରେ? ରହିପାରିବିନି ବାହାରେ ନା କ'ଣ? ହଁ, ମୁଁ ଯାଉଛି, ଘରକୁ ଯାଉଛି। ଏ ପାଟି କରନା ମ। ହଁ, ସେଇଆ ତ ଆଉ।
ଫୋନ କଲେ ଫୋନ ରିସିଭ କରିବ।
ଆରେ ଫୋନଟା ଚାର୍ଜ ନଥିଲା, ଫୋନ ସାଇଲେଣ୍ଟ ମୋଡ ହେଇଯାଇଛି ଆଇଫୋନଟା।
ଗୋଷ୍ଠୀ ପିଠା ଘରକୁ ଆସନ୍ତୁ।
ଗୋଷ୍ଠୀ ପିଠା, ହଁ, ମୁଁ ଯାଉଛି ଯାଉଛି। ପୁରା ରାଗିକି ଅଛି ଗୋଷ୍ଠୀ ପିଠା। ତୁ ହାରାମ ଦାଦା, ତୋରି ସକାଶ ସବୁ। ଇଏ କ'ଣ କରିଛି, କାଲି ନିଆଁ ଲଗେଇ ଦେଇଛି। ଫୋନଟା ବି ମୁଁ ଉଠଉନଥିଲି, ଭୁଲ ହେଇଯାଇଛି। ଠିକ୍ ଟାଇମ୍ରେ ପାଗ ମାନେ ଯେଉଁ ବୋଝ ଉପରେ ନଳିତା ବିଡ଼ା, ପୁରା ପ୍ଲାନ୍ଟା ବି ପୁରା ପରଫେକ୍ଟ ଅଛି। ଦେଖାଯାଉ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ କରିବା। ଏମାନେ ଏବେ ପଳଉଛନ୍ତି, ୟାଙ୍କୁ ଛାଡ଼ି ଦେଉଛି, ଇଏ କଟିଯାଆନ୍ତୁ। ସେ ତାଙ୍କର ସ୍କୁଟି ନେଇକି, ଜିତୁ ଆଇଛି ଯେଉଁ ପଛରେ ସ୍କୁଟି ନେଇକି, ଜିତୁର ତୋର କଟିଯାଅ। ତମକୁ ସିଏ ଫୋନ୍ 100% କରିବ। ଯଦି ନ କଲା, ମୁଁ ଫୋନ୍ କରିକି ସଲାସୁତୁରା କରିବା ପାଇଁ ଡାକି ମୁଁ କହିବି, ଆରେ ବୁଝାରେ, ଆମେ ପବ୍ ଯାଇଥିଲା, ଆଉ କୁଆଡ଼େ ଯାଇନି। କହିଲେ ତମେ ବୁଝେଇବ ନହେଲେ ଆଉ।
ହଉ, ଚାଲ। ଚାଲ, ମଇଦାନରେ ପହଞ୍ଚିଲା ପରେ କଣ ହଉଛି ଚମତ୍କାର ଦେଖିବା।
ହଁ, ଏଇ ସବୁ ଟୁଙ୍ଗୁରୁ ଭୋଳ ଷ୍ଟୋରି ଗୁଡ଼ା ଏଇ ନ୍ୟୁଜ୍ରେ ଖାଲି ଦେଖୁଛି, ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଟୁଙ୍ଗୁରୁ ଭୋଳ, କିଏ କାହାକୁ ଧୋକା ଦେଲା, ଏରା ଦେଖୁଛି। ଆଜି ମୁଁ ନାମ ନେବି। ଆଉ ଚାଲ ଯିବା, ଆଉ ମୁଁ ଦେଖାଉଛି ଆଉ ଘରେ କ'ଣ ହେଉଛି, କେଉଁଠି ଅଛନ୍ତି ଦେଖାଉଛି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ, ଆଉ ଏଠି ବାବା ଖାଉଛନ୍ତି। ଝୁମୁରୁ ତେଲେ କ'ଣ ଅଣ୍ଡା ତରକାରୀ ଏବେ କରୁଥିଲା। ଆଉ ଝୁନୁକୁ ପଚାରୁଛି କ'ଣ କରୁଛି। ଝୁନୁ ମୋତେ କହିଲା ସେ ଅଣ୍ଡା ତରକାରୀ କରୁଛି, ପ୍ରାଙ୍କ କରୁଛି। ଝୁନୁ, ଝୁନୁ, ଶୁଣୁ ଟିକେ, ରାନ୍ଧିଦି କୁଆଡ଼େ ଯାଇଛି? ଅଣ୍ଡା ତରକାରୀ, ଅଣ୍ଡା ତରକାରୀ। ହଁ, କହିବୁନି, ମୁଁ ଚୁପ୍ କିନା ସେ ବେଡ଼ରୁମ୍ ଭିତରେ ପଶିବି, ଜମା କହିବୁନି ହେଲା। ଆଣ୍ଟି ନା ବାଏ, ମୋର ଆଉ ଟିକେ ପରେ ଅବସ୍ଥା ପୁରା ଖରାପ ହେବ। ଚାଲ, ଏ ପଡ଼ିଯିବ ତ। ବର୍ତ୍ତମାନ ମୁଁ ଆଜି ପୁରା ଗୋଟେ ଭୟଙ୍କର ପ୍ରାଙ୍କ କରିବାକୁ ଯାଉଛି, ଆଶା କରୁଛି। ଆଉ ସେ ସେପଟେ ଅଣ୍ଡା ତରକାରୀ ବନଉଛି ଆଉ ବାବା ଖାଉଥିଲେ। ମୁଁ ପୁରା ଅଲଗା ପ୍ରକାର କାଲି ଆସିଲି, ମୁଁ ଜାଣି ଶୁଣି ପ୍ରି ପ୍ଲାନ୍ ଯେମିତି ଦେଖିଲି ମୋର ଲେଟ୍ ହେଉଛି, ଆଜି ଗୋଟେ ପ୍ରାଙ୍କ କରିଦେବି, ବୁଦ୍ଧି ଖଟେଇଛି। ଦେଖାଯାଉ କ'ଣ ହେଉଛି। ଟିପ୍ସି ବି ଅଛି ଘରେ, ଆଉ ଟିପ୍ସି କ'ଣ ଆସିଛି, ସେ କ'ଣ ଅଣ୍ଡା ତରକାରୀ କରୁଥିଲା। ଦେଖାଯାଉ ତା ଆଗରେ କ'ଣ ରିଆକ୍ସନ୍, ଅବଶ୍ୟ କମି ଯାଇପାରେ ରିଆକ୍ସନ୍। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ସେପଟେ କ୍ୟାମେରାଟା ଅନ୍ କରି ମୁଁ ଏଠି ବସିକି ଫୋନ୍ କେଉଁଛି, ଦେଖିବା କେମିତି ହେଉଛି। ଅନ୍ କରିଛି, ଆଉ ଦେଖାଯାଉ କ'ଣ ହେଉଛି। ଦେଖାଯାଉଛି ତ? ଏ ଝୁମୁ, ଆରେ ମୁଁ ଆସିଲିଣି। ଫୋନରେ ଶୋଧିଲେ କ'ଣ ହବ? ଝୁମୁ, ଝୁମୁରି, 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 ବୋଧେ ରାଗି। ଝୁମୁରି, ମୁଁ ଆଇଲିଣି।
ଖରାପ ଲାଗୁନି?
କାଇଁ ଲାଗିବ ଖରାପ?
ଟାଇମ ଟେବୁଲ ତମକୁ ଜଣା ପଡୁନି?
ହାଇ ଟିପ୍ସି।
ଟିପ୍ସି କେତେବେଳୁ ଆଇଲା?
ଏ କବାଟଟା ଦେଇଦେ।
ଟିପ୍ସି ଅଧେ ଦବ।
ନା, ଖାଲି ତୁ ବେଶୀ ହଉଛି।
କଣ ତମକୁ ଖରାପ ଲାଗୁନି?
କଣ ଖରାପ?
ଏ ରାତି ସାରା ତମେ ରହିବ ବାହାରେ?
ଆରେ ଧୀରେ ଧୀରେ କଥା।
ହଁ? ଧୀରେ କାଇଁ କଥା ହବି?
ବାବା ଅଛନ୍ତି, ଧୀରେ କଥା।
ବାବା ଅଛନ୍ତି, ବାବା କି ଜାଣିନାହାନ୍ତି?
ଆରେ ରାତି ସାରା ରହିଲି କଣ ମାନେ ରାତିରେ ବ୍ଲକିଂ ହଉଥିଲା, ରହିଗଲି। ରାତିରେ ଆସି କଣ ଇଏ କରିଥାନ୍ତି? ଆଉ ବ୍ଲକଟା ମନା କଲି।
କଣ ବ୍ଲକିଂ ହୁଏ? ମୁଁ ତ ପ୍ରଥମ ଶୁଣୁଛି ଆଗରୁ।
ରାତିରେ ବ୍ଲକିଂ ହୁଏ, ଚେକିଂ ହୁଏ, ବ୍ଲକିଂ ହୁଏ, ରୋଡ ବ୍ଲକ୍ ହୁଏ।
କାହିଁ, ତମେ କୁଆଡ଼େ ଯାଇଥିଲ କି?
କାଲି ପବ୍ ଯାଇଥିଲେ ସମୟ ଭାଇ, ଜିତୁ ଭାଇ, ତିନି ଜଣ ଯାକ ଯାଇଥିଲେ ପବ୍ ଏମ୍ବାସି ପୁଣି। ତାପରେ ରାତି ସାରା ସେ ରହିଛନ୍ତି, ରହିଛନ୍ତି, ରହିଛନ୍ତି।
ଏବେ ଆଇଲେ?
ଆଉ କଣ କେତେ ଟାଇମ?
ନା, ମୁଁ ସକାଳୁ ଥିଲି।
କୋଉଠି ଥିଲ?
ମୁଁ ସକାଳୁ ଆସିଥିଲି।
କେତେବେଳେ? ମୁଁ ତ କାହିଁ ଦେଖିନି।
ଉଠିଲେ ସିନା ଜଲ୍ଦି।
ଶଳା, ମୁଁ ଉଠିକି ଅଣ୍ଡା ତରକାରୀ ବନେଇ ସାରିଲିଣି, ମୁଁ ଜାଣିନି।
କଣ ହେଲା ସେଠୁ?
ଦେଖା ତୋର ଇଏଟା।
ଫଟୋ ତ କାଲି ସେଇଟା ଭଲ ହେଇନଥିଲା?
ହଁ, ତୋ ସୁଟଟା ବଢିଆ ହେଇଥିଲା।
ଭଲ ଲାଗୁଥିଲା ନା?
ତମକୁ କହିବା ଦରକାର ନାହିଁ, ଆମେ ଜାଣିଛୁ।
ଆ ରହୁନୁ, କାହିଁ ମୁଣ୍ଡ ଖରାପ କରୁଛୁ?
ତୁମେ ବେଶୀ ରୋଲ କରନି।
ରୋଲ କରୁଛି ମୁଁ ଖାଲି।
ଦେଖା ତାର ସେଇ ଆଉ କଣ କଣ ଭିଡିଓ ବନେଇଛୁ।
ସବୁବେଳେ ଫଟୋ ଗୁଡାକ ଦେଖିକି।
ଆରେ ଶୁଣୁ, କାଲି ଆମେ ଯାଇଥିଲୁ ବୁଲିବାକୁ। ବୁଲିବାକୁ ନା, ରାତିରେ ନନ୍ଦୁର ବାର୍ଥଡେ କେକ୍ କଟା ହେଲା ସେ 11:30, 11ଟା ବେଳୁ। ତ 12ଟାରେ କେକ୍ କାଟିବ ବୋଲେ 12ଟା ବେଳେ ବାହାରିଥିଲୁ। ମୁଁ କହିଲି, ହଁ, ପଳେଇବା ଏମ୍ବାସି ପଳେଇବା, ସେଠୁ ବୁଲି ବାଲିକି ଆସିବା ଆଉ କେକ୍ କାଟିକି ଆଉ।
ମତେ କହିଲେ ଫାଷ୍ଟ ସେ ଯୋଉ ସଜାଡ଼ା ସଜାଡ଼ି ସବୁ କଲେ ହେଲା, ଫୋନ ଫୋନ କଣ, ତାପରେ ଗଲେ ତାଙ୍କର ନନ୍ଦୁ ବାର୍ଥଡେ, ଆସିଲେ ଘରକୁ ଡାଲମା ଫୋନ ଧରିକି। ତାପରେ ଆଉଥରେ ଗଲେ, ନନ୍ଦୁର ବାର୍ଥଡେ ଅଛି, କେକ୍ କାଟିବା ପାଇଁ। କେକ୍ କାଟିବାକୁ ଯାଉଛ ତୁମେ ଏତେ ସଜେଇ ହେଇକି ନା ରାତିରେ ଯାଉଛ କହୁଛି ମୁଁ ହେଲା।
ମାନେ ଗୋଟେ
କେକ୍ କାଟିବ, ରାସ୍ତା ସାରା କେକ୍ କାଟିବ, ହାଫ ପ୍ୟାଣ୍ଟ ପିନ୍ଧିକି ଲୋକ କେକ୍ କାଟିବ।
ଆଉ ମୁଁ କଣ କଣ ହେଲା ଏଠୁ? ମୁଁ ପିନ୍ଧିଛି, ମୁଁ ରିଲ୍ସ କରୁଥିଲି ଏବେ।
ମୁଁ ଜାଣିଲି। ତାପରେ ମୁଁ କହିଲି, ତାପରେ ପବ୍ ବୋଧେ ପବ୍ ଯାଉଛନ୍ତି, ନହେଲେ ବୁଟ୍ କାହିଁ ପିନ୍ଧିବେ?
ହେଇଛି କି ତମର ଏଠି?
କଣ ବେ?
ଖଣ୍ଡିଆ ଟାଇପର କିଛି ଦେଖାଯାଉଛି।
ହଁ, ସେ କାଲି ସେ ଗଣ୍ଡଗୋଳ ହେଇଥିବ କଣ।
କଣ ଗଣ୍ଡଗୋଳ?
କଣ ହେଇଥିବ?
କାଲି ଫୋନ ବି ଉଠଉନାହାନ୍ତି।
ହେଇବା ପୁରା ବ୍ଲଡ ଫ୍ଲଡ ଟାଇପର ଗୋଟେ।
କୋଉଠି?
ନାଇଁ ବେ।
ନା ନା, ହେଇଛି ବା ସେଇଠି।
କାଇଁ?
ନା, କଣ ହେଇଛି? କିଛି ତ ହେଇନଥିବ।
ହେଇବା, ଏଇଟା ରେଡ୍ ଫେଡ୍ ହେଇଛି।
କାଲି ସେ ଯାଇକି ଯାଇଛନ୍ତି ଯେ ଯାଇଛନ୍ତି, ଏବେ ବି ଆସିନାହାନ୍ତି। କଣ ଦେଖ।
ଆରେ କଣ ହେଇଥିବ? କିଛି ତ ହେଇନଥିବ। ଏଇ ଯୋଉ ଗଣ୍ଡଗୋଳ ଫଣ୍ଡଗୋଳ ଯୋଉ ଧସ୍ତା ଧସ୍ତି ହଉଥିଲେ।
ନା, ଲାଗିଛି।
କଣ ଧସ୍ତା ଧସ୍ତି? ଏଇଟା ତ ଦେଖ।
କଣ? କିଛି ନାହିଁ ମ, ଏଟା କଣ?
ଡ୍ରେସ୍।
ଆରେ ରହ।
ଦେଖ ରୁହ।
କାଇଁ ସେମିତି ହଉଛୁ?
କାଇଁ ସେମିତି ହଉଛୁ ମାନେ?
ଠେଲା ପେଲା କଣ କରୁଛୁ ମତେ ବେ?
ସେଟା ବାଜେ।
ଆରେ ରହୁନୁ, ସେ ଟିପ୍ସି ଅଛି, ଏମିତି କଣ ହଉଛୁ? ବେକାରୀ ପିଲା।
ଡାଲମା ମାନେ କେତେବେଳେ ଫେରିଲେ?
ସିଏ ନାଟ ଲଗେଇ ଦେଇ, ସିଏ ଜଲ୍ଦି କଟିକି ପଳେଇ ଆସିବ ବୋଲି କଣ ମୋ ସହିତ ମୁଁ ଆସିବି ବୋଲି କଣ ମାନେ ଅଛି?
ଫୋନ କରିବି ତାଙ୍କୁ?
ତାକୁ ଫୋନ କଲେ କଣ ହବ? କିଛି ହେଇପାରିବନି। ସିଏ ନାଟୁଆଟା, ମୁଁ ଦେଖିବିନି।
ଦେଖ।
ସିଏ ଆରେ ସିଏ କାହା ସହିତ ଫୋନରେ ଗପି ବୋଲି ଜଲ୍ଦି ଘରକୁ ପଳେଇ ଆଇଲା କଟିକି।
ତ ଲିପଷ୍ଟିକ ଦବ।
ଲିପଷ୍ଟିକ ଲାଗିବ, ଏଇଟା ତୋର ଲାଗିଥିବ।
ମତେ କାମ ନାହିଁ, ମୁଁ କାଲି ରାତିରେ ତମ ସହିତ ଥିଲି, ଲିପଷ୍ଟିକ ଲାଗିବ ମୋର? ମୁଁ ତ ପୁଣି ଏମିତି ଇଏ type ର ଲିପଷ୍ଟିକ ଲଗାଇନି।
ଏଟା କୋଉଠି ଲାଗିଥିବ? ଆଗରୁ ପିନ୍ଧିଥିଲି। ଆଗରୁ ପିନ୍ଧିଥିଲି। ଲିପଷ୍ଟିକ ନୁହଁ, କୋଉଠି ସିନ୍ଦୁର ଫିନ୍ଦୁର ଲାଗିଥିବ।
ସିନ୍ଦୁର, ସିନ୍ଦୁର ଦେଖିଲୁ ତୁ ଟିପ୍ସି?
ନା।
ନା ମ ଟିପ୍ସି, ତୁ କଣ ଦେଖୁଛୁ? କିଛି ଦେଖ ନା ତୁ।
ନା, ସିନ୍ଦୁର ତମେ ତ କାଲି ରାତିରୁ ଆସିବ ନା, ସିନ୍ଦୁର କେମିତି ଲାଗିବ ଭାଇ?
ଆରେ ଆମର ସିନ୍ଦୁର କ୍ଲବ, ଆମର ସେଠି ସିନ୍ଦୁର ସମସ୍ତେ ଲଗାନ୍ତି। ଖାଲି ଭସାଣି ଥିଲା ସେପଟେ, କୋଉଠି ଲାଗି ଯାଇଥିବ।
ମିଛ, ଭସାଣି ନାହିଁ, 2 ଦିନ ଭସାଣି ଥିଲା।
କାଲି ଥିଲା ଭସାଣି।
କଣ ଭସାଣି ଥିଲା?
ନା ନା, ଏତେ ମାନେ କଣ ମୁଁ ବୁଝିପାରୁନି। ତ ସବୁଆଡେ କହିକି ଯିବି ଖାଲି ମୁଁ ଘର ନିହାତି ରହିବା ନିହାତି ଦରକାର କି? ସେମିତି ହେଇପାରିବନି। ନିଜର ବି ଗୋଟେ ଫ୍ରିଡମ ଅଛି।
କି ନିଜର ଫ୍ରିଡମ ଦେଖିବ?
ଦେଖ, ମୋ ମୁଣ୍ଡ ଖରାପ କରନା, ବାଡେଇବି ଧରିକି। ମୋ ସହିତ କାହିଁ ଲାଗୁଛୁ କହିଲୁ? ଶୁଖିଲାରେ ଟିପ୍ସି ଅଛି, ବାବା ଅଛନ୍ତି, ଚିଲଉଛି, ଭଲ ଲାଗୁଛି?
ବାବା ଥାନ୍ତୁ, ବାବା ଜାଣିନାହାନ୍ତି।
ଆରେ ବାବା କଣ ଜାଣିବେ?
ତୁମେ କାଲି ରାତିରେ ଥିଲୁ?
ମୁଁ କାମରେ ଯାଇଥିଲି।
ଖୋଲ ତମ ଇଏଟା।
ଆରେ ରହ।
ବାଳ ଏଠି ବି ଲାଗିଛି ଦେଖ।
କଣ ଏଇଟା? ସିନ୍ଦୁର ଲାଗିଥିବ।
ଦେଖ ଟିପ୍ସି, ଦେଖ।
ସିନ୍ଦୁର ନୁହଁ ଭାଇ, ଏଠି ଜଣା ପଡୁଛି, ଲିପ୍ସ ମାର୍କଟା ଜଣା ପଡୁଛି ହେଲା।
ଫୋନ, ମୋ ଫୋନ କୁଆଡେ ଗଲା?
ସିଏ କଣ କହୁଛୁ ତୁ ଏମିତି ହ ନା ଟିପ୍ସି।
ଟିକେ ରୁହ, ପାଟି କର ମାମା। ହ୍ୟାଲୋ।
ମାମା ପଚାରୁନୁ ଘରେ ଥିଲେ ନା।
ହ୍ୟାଲୋ, ହଁ, ମୁଁ ଦେଇ ସାରିଲିଣି। ବାବାଙ୍କୁ ଅଣ୍ଡା ତରକାରୀ କରିକି ଦେଲି। ଅଣ୍ଡା ତରକାରୀ ଭାତ ଖାଇଲେ।
ଏମିତି କହିଲେ ସେ ସେମିତି କଣ ହୁଏ?
ନା, କିଛି ନାହିଁ, ପରେ ଫୋନ କରୁଛି।
ହଁ, ମୁଁ ଟିକେ ଆସେ ବାହାର ଥରେ।
କୁଆଡୁ?
ଟିକେ କାମ ଅଛି, ଯାଇକି ଆସୁଛି।
ହଉ, ନା, କୁଆଡେ ଯାଇକି ଆସୁଛନ୍ତି? ହଉ।
ଆସୁଛି ଯାଇକି, କେଚେ କେଚେ କହ ନା।
ଶୁଣ, କୁଆଡେ ଯିବା ଦରକାର ନାହିଁ।
କଣ?
ହଁ। ଭାଇ ସମ୍ରାଟ ଭାଇ କୁଆଡେ ଗଲେ?
ମୁଁ ଆସୁଛି। ସିଏ ତାଙ୍କ ଘରେ ଥିବ, ମତେ କାଇଁ ପଚାରୁଛୁ?
ଫୋନ କରିବି?
କଣ ପାଇଁ ମତେ ପଚାରୁଛୁ କଣ ପାଇଁ? ମୁଁ ଟିକେ ଆସୁଛି, ଟିପ୍ସି ଥା।
ନହେଲେ ମତେ ଭଲସେ ଦେଖା।
ଆରେ କଣ ଦେଖେଇବି କଣ ମୁଁ ବୁଝିପାରୁନି। ତା କଣ ଜବରଦସ୍ତି? ଆରେ କାଲି ସିନ୍ଦୁର ଫିନ୍ଦୁର କୋଉଠି ଲାଗିଥିବ।
ଏ କଣ ଛୁଟି? ଏଟା କଣ?
ଏଠି ଘରେ ଲାଗିଥିବ ଖାଇବାରେ।
ତୁମେ ତ ଏବେ ଆଇଲ।
ଘରେ ଲାଗିଥିବ, ଆଗରୁ ସାର୍ଟରେ ଲାଗିଥିବ। ଖାଇବାରେ କଣ ଛୁଟି ପଡିବନି? ସେମିତି କହେ ଆରେ।
ଚୁଟି ତ ପଡିବ, ସେ ବ୍ଲଡ ମାର୍କଟା କେମିତି ଲାଗିଲା?
ଟିପ୍ସି, ତୁ ଦେଖିଲୁ? ଏଟା lipstick
ନାଇଁ, ସେଟା ଜଣା ପଡୁଛି।
ଆରେ ଟିପ୍ସି ତୁ
ନାଇଁ ଭାଇ, ଜଣା ପଡୁଛି।
ଦେଖ, ଲିପଷ୍ଟିକ ଲାଗିବ? ମୋ ଲିପଷ୍ଟିକ ଲାଗିବ? ଦେଖ।
ହଁ, ଲାଗିଛି।
ନାଇଁ ନାଇଁ, ଭାଇ ଶୁଣ, ବେକାର କଥା କହୁଛ।
କୋଉ lipstick?
ତମେ ତ କାଲିଠୁ ବାହାରେ ଥିଲ, ସିଏ ତ ଘରେ ଥିଲା, ସେ
ଆରେ ବାହାରେ ଥିଲି ଆଗରୁ, ମୁଁ ଘରେ ଏଇ ଡ୍ରେସ ମୁଁ ପିନ୍ଧିନି। ସେମିତି କହିଲେ କେମିତି ହବ?
ତମ dress ସବୁ ଧୁଆ ହେଇଛି ବୋଧେ।
ସେଇଟା ପିନ୍ଧିକି club ପଳେଇ ଯାଇଥିଲ। ମାନେ ସେଇଟା ପିନ୍ଧିକି ଭାଇ କ୍ଲବ ପଳେଇ ଯାଇଥିଲ।
ହଁ, ମାନେ ଲାଲି ଲାଗିଥିବ, ସେ ପିନ୍ଧିକି କ୍ଲବ ଯିବେ, ମାନେ କି କଥା କହୁଛ?
ଆରେ ସିନ୍ଦୁର ଲାଗିଥିବ କୋଉଠି?
ନାଇଁ ଭାଇ, ଲିପ୍ସ ମାର୍କଟା ଜଣା ପଡିବନି ନା?
ତମେ ନିଜେ ଖୋଲିକି ଦେଖୁନ, ତୁ ଦେଖୁନୁ, ଏଟା ପୁରା କ୍ଲିୟର ଜଣା ପଡୁଛି।
ଲିପସ୍ ମାର୍କଟା।
ଆରେ ମାରୁଛୁ।
ଲିପସ୍ ମାର୍କଟା।
ଆରେ ମାରୁ।
ଏଟା କୋଉ ଲିପସ୍ ମାର୍କ? ଏ ଲିପଷ୍ଟିକ୍ ଦେଖୁନ।
ଆରେ ଲିପଷ୍ଟିକ ନୁହଁ, ଆରେ ସିନ୍ଦୁର ଲାଗିଥିବ।
ସିନ୍ଦୁର।
ଦେ, ମୋ ମୁଣ୍ଡ ଖରାପ କରନା।
ମତେ ହାତ ଦେଖେଇବନି।
ମୁଣ୍ଡ ଖରାପ କରନା ମୋର।
ମତେ ହାତ ଦେଖେଇବନି।
କାହିଁକି ଦେଖେଇବି?
ଏଇଟା କଣ? ଏଇଟା କଣ?
ଆରେ ଏଟା ସିନ୍ଦୁର ଲାଗିଥିବ।
ଏଇଟା କଣ?
ଆଉ ତୋର ଲାଗିଥିବ ଘରେ। ଶୁଣୁ, ମୁଁ ବାହାରକୁ ଗଲେ ତୁ କିଛି ନା କିଛି ବାହାନା କରିକି ତୁ ମୋ ସହ ଝଗଡ଼ା କରୁଛୁ। ତୁ ଘରକୁ ପଳା ବେଟର, ପଳା ଘରକୁ।
ତୁମେ ଘରୁ ପଳଉନ।
ମୋ ଘର ମୁଁ କାହିଁକି ଯିବି?
ତମ ଘରେ ଲେଖା ହେଇଛି।
ଆରେ ଏଟା କୋଉଠି ଲାଗିଥିବ ସେମିତି କଣ ଏମିତି ମନ ଇଚ୍ଛା କଣ କରୁଛୁ? ସେମିତି ମୁଣ୍ଡ ଖରାପ କରନା ମୋର।
ତୁମେ ତ ଯାଇଥିଲ, ତୁମେ ତ ରାତିରେ ତ
ଫୋନ କଣ ହବ? ଫୋନ କାହିଁ ଦେଖେଇବି? ନା, ଫୋନ ଦେଖେଇ ହବନି।
ଫୋନ କେବେ ଜାଣିଛୁ ନା ଫୋନଟା ଦେଖେଇବେ?
କଣ privacy?
ଫୋନଟା ଦେଖିଦଉ।
ନା, ଫୋନ ଦେଖେଇ ହବନି।
ତୁ ସବୁ ବୋଲୁ ଟିଭି ଫୋନଟା ଦେଖ।
ଫୋନଟା କଣ ତମେ ତ କହୁଛ ଫୋନଟା କାହିଁ ଦେଖିବନି?
ଫୋନ ଦେଖେଇ ହବନି। ହେବନି ନା। ଆରେ
ତମେ ଦେଖିଦଉନ, ତା ଡାଉଟଟା କ୍ଲିୟର, ସେ ଯଦି କିଛି ଭାବୁଛି ତମେ।
ଦେଖ, ଫୋନଟା ଦେଖ, ଦେଖୁନ, ଦେଖ।
ଫୋନଟା ଦେଖୁନ।
ଆଉ ଦେଖିବାକୁ ଗଲୁ, ଦେଖୁନୁ ଫୋନଟା, ଅସୁବିଧା କଣ ଅଛି ତୋର? ଦେଖ ଫୋନ।
ଦେଖିନି ତ ତମ ଫୋନ।
ଆଉ ମୁଁ ଆସୁଛି, ମୋର କାମ ଅଛି ଟିକେ, ମୁଁ ଆସୁଛି ଯାଇକି।
ତୁମେ ବସ, ମୁଁ ଜିତୁ ଭାଇ ସକାଳ ଫୋନ କର। କାଲି କୁଆଡେ ଯାଇଥିଲ ତୁମେ?
ତାଙ୍କର ସକାଶେ ଏତେ ନାଟ, ସିଏ ଘରକୁ ପଳେଇ ଆସିଲେ, ମୁଁ ଆସିଲିନି ବୋଲି ଏତେ ନାଟ ହେଲା, ନହେଲେ କିଛି ହେଇନଥାନ୍ତା।
ସେମାନେ ତ ଘରକୁ, ତମେ କାହିଁ ଆଇଲ?
ଆରେ ସେ ପଳେଇଲେ ହଠାତ୍, ମୁଁ ଜଣଙ୍କ ସହିତ ରହିଯାଇଛି, କେମିତି ଆସିବି?
ହ୍ୟାଲୋ ଭାଇ, କୋଉଠି ଅଛ? ଆସ ନା ଟିକେ ଘରକୁ, ଜିତୁ ଭାଇ ଅଛନ୍ତି ପାଖରେ।
ହଁ। ସବୁବେଳେ ତାକୁ କାହିଁ ପୁରଉ ସବୁ କଥାରେ?
ଟିକେ ନେଇକି ଆସ।
ଆରେ ଆସନି, ଏ ଶୁଣ, ହ୍ୟାଲୋ।
ଆସ ଆସ, ଜଲ୍ଦି ଆସ।
ସେ ପବ୍ ବିଷୟରେ ପଚାରିବ, କାଟିଲୁ କାହିଁକି କୁହ? ତା କାହିଁ ସବୁଥରେ ପୁରଉଛୁ, ମୁଁ ବୁଝିପାରୁନି ତମ କଥା କିଛି। ତ ଗଲୁ ଯା, ଅଣ୍ଡା ତରକାରୀ କରୁଥିଲୁ, ଖାଇବାକୁ ବାଢିବୁ, ଚାଲ ଖାଇଦବ। ଆରେ ବାଢୁନୁ ଖାଇବା। ଟିପ୍ସି ଖାଇଲା ନା ନାଇଁ?
ଖାଉନି, ଖାଇବା ଦରକାର ନାହିଁ।
ଟିପ୍ସି ଖାଇଲା ନା ନାଇଁ? ତୁ କାହିଁ ଏମିତି ହଉଛୁ ମୋ ଟିପ୍ସି?
ସେ ଖାଇବ।
ନା ଭାଇ, ଲିପ୍ସ ମାର।
ଆରେ ଲିପ୍ସ ନୁହଁ, ଜବରଦସ୍ତି କଲେ କିନ୍ତୁ ଲିପ୍ସ ନୁହଁ।
ନା ନା, ଜଣା ପଡୁଛି କଣ? ଆମେ କଣ ବୋକା? ଆମେ ଲିପଷ୍ଟିକ ଲଗାଉଛୁ, ଆମେ ଲିପଷ୍ଟିକ ମାର୍କ ଜାଣିପାରିବୁନୁ? ସେ କଥା କହୁଛୁ, ଆମେ ଲଗାଉଛୁ, ଆମେ ଜାଣିପାରିବୁନୁ?
ଭାଇ, ଆମେ ମୋର ସବୁ ଲିପଷ୍ଟିକ ଦେଖିବି। ମୋର ସବୁ ଲିପଷ୍ଟିକ ମ୍ୟାଚ୍ ହେଲା।
ହଁ ହଉ, ଏ ସାର୍ଟଟା ଆସୁନାହିଁ, ଆର ସାର୍ଟଟା ଚେଞ୍ଜ କରିଦଉଛି।
ନା ନା, ଜଣ ଆମେ ଦେଖିବୁ।
ଏଟା ଝୁନୁ। ସାର୍ଟଟା ଟିକେ ସାର୍ଟଟା ଟିକେ ପକେଇଦେଲୁ ୱାସିଂ ମେସିନରେ।
ଦେଖ, ମୋର ସବୁ match। ଏଇ lipstick ଲାଗିବ? ଏଇ ଲିପଷ୍ଟିକ ଲାଗିବ, ଏଇଟା ମ୍ୟାଟ୍ ପୁରା। ଏଇ ଲିପଷ୍ଟିକ ଥରେ ହାତରେ ଏଇଠି ଲଗେଇଦେଲେ।
ମୋର ସେଟା ଆଇଡିଆ ନାହିଁ ଲିପଷ୍ଟିକ, ମୁଁ କଣ କରିବି ଲିପଷ୍ଟିକ?
ଏଇଟା ଦେଖ, ଏଇଟା ଏଇଟା ମ୍ୟାଟ୍ ହେଲା।
ତୁ କଣ ତା ମାନେ ତୁ କହୁଛୁ କଣ? ତା ମାନେ ତୁ କହୁଛୁ କଣ ମତେ? କହୁଛୁ କଣ ମତେ? ମତେ ସେଟା ଦେଖାନି, ମତେ କଣ କହୁଛୁ?
ତୁ ରାତିରେ କୋଉଠି ଥିଲ?
କୋଉଠି ଥିଲି କଣ? ଥିଲି, ପବ୍ ଯାଇଥିଲୁ ମିଶିକି ତିନି ଜଣ।
ଏଇଟା ମ୍ୟାଟ୍ ଦେଖ କିଛି ଏଇଟା matte।
ମତେ ଏଟା ଦେଖାନି ଏଟା।
ହଁ ବାବା, ସେଇଟା ଲାଗିବନି।
ସିନ୍ଦୁର ବି ଏମିତି ଦେଖାଯାଏ ବୋଧେ।
ତମର କ୍ଲବ ଯାଇଥିଲ, ସିନ୍ଦୁର କୋଉଠି ଆସିଲା?
ସିନ୍ଦୁର କ୍ଲବ ନାଇଁ, ସେ
ସିନ୍ଦୁର ଲଗେଇ
ଏ ଲିପଷ୍ଟିକ ସେଟ୍ ଦେଖ, ଏ ଲିପଷ୍ଟିକ ସେଟା ପୁରା ଆଉନି।
ଆରେ କୋଉଠି ଲାଗି ଯାଇଥିବ କେମିତି? ଡାନ୍ସ ଫାନ୍ସ କଲାବେଳେ କାହା ହାତରୁ ଲାଗି ଯାଇଥିବ କୋଉଠି, କହିଲେ କଣ ହବ?
ଫୋନଟା ଦଉନ।
କାହିଁକି ଦେଇ ହବନି ଫୋନ? ମନା କଲି ଫୋନ ଦେଇ ହବନି।
ଫୋନଟା ଦେ।
ନାଇଁ, ଦେଇ ହବନି, ଥରେ ମନା କଲି ମାନେ ଦେଇ ହବନି।
ଟିପ୍ସି, ଏଇଠି ଡାଉଟ୍ ହଉଛି ହେଲା, ଏଇଠି।
ଫୋନଟା ଦେଇଦିଅ ନା।
ଆରେ ଫୋନଟା ଏଇନା କାହିଁ ଦେବି କଣ? ସେ ଅଖାଡୁଆ କାହାକୁ ଆକୁ ତାକୁ ମେସେଜ କରିବ।
ମୁଁ ମେସେଜ କରିବା ଦେଖିଛ?
ଗୋଟେ ସିଏ ଗୋଟେ ସାନ ପିଲା ଅଛି, ସେ ତା ଆଗରେ କାହିଁ ଏମିତି ହଉଛୁ? ମୁଣ୍ଡ ଖରାପ ନା, ଫୋନ ଦେଇ ହବନି।
ତମେ ତ ଫୋନଟା ଦେଖିଥିଲେ।
ଫୋନଟା ଦେଲେ ନାଇଁ, ଆଡୁ ସାଡୁ କାହାକୁ ଦେଖିବ, କହିବ ଏଇଟା ସେଇଟା ସେଇଟା, ମେସେଜ କରିବ। କେତେ ଫ୍ୟାନ ଫଲୋଅର ସମସ୍ତେ ମେସେଜ କରୁଛନ୍ତି, କାହାକୁ ରିପ୍ଲାଏ ଦେବିନି ନା କଣ?
ତମେ ତ ଯୁଆଡେ ଯାଉଛ ରାତିରେ ଘରକୁ ଆସିବ।
ମନେ କର ଜିତୁ ସନ୍ଧ୍ୟାବେଳକୁ ଯଦି ଖାଇବାକୁ ଦେବୁ, ମୁଁ ବାହାରେ ଖାଇବି।
ପାଟି କରନି, ତୁମେ ଚୁପଚାପ ବସ।
ମୋ ମୁଣ୍ଡ ଖରାପ କରନା।
ତୁମେ ମୋ ମୁଣ୍ଡ ଖରାପ କରନି ହେଲା। ବେଶୀ ଛଇ ମୁଁ ଘରକୁ ପଳେଇବି।
ତୁ ଘରକୁ ପଳା ନହେଲେ।
ମୁଁ ଏମିତି ବି ଯିବାର ଅଛି, ମୁଁ ଘରକୁ ପଳେଇବି ଆଉ 2 ଦିନ।
ହଁ ହଉ, ପାଣି ଟିକେ ଆଣୁ, ଥଣ୍ଡା ପାଣି ଟିକେ।
ଦରକାର ନାହିଁ, ପିଓର ପାଣି।
ପାଣିଟା ଚିପ୍ସି ଦେବ।
ପାଣି ଦେଲ।
ଆରେ ଦଉନୁ ପାଣିଟା।
କାହିଁକି?
ତୋ ଇଚ୍ଛାରେ କି?
ତମ ଇଚ୍ଛାରେ କି?
ମୁଣ୍ଡଟା ଖରାପ କରୁଛୁ।
ତମେ ତ ରାତିକୁ ପଳେଇ ଆସିବା କଥା।
ଆଉ ବେକାରିଆ କଥା କଣ?
ବାହାରେ କାହିଁକି ରହିବ?
ବାହାରେ ରହିଗଲି, କାହିଁ ରହିବ? ପାଣିଟା କଣ? ଆ କିଛି ନାହିଁ, ସେ ପବ୍ କଥା କହୁଛି, କାଲି ରାତିରେ ପବରେ ଯୋଉ ଥିଲି।
ପବରେ ଥିଲେ ଯଦି ଏଗୁଡ଼ା କଣ? ଏଗୁଡ଼ା କଣ?
ଆରେ ସେଟା କୋଉଠି ଲାଗି ଯାଇଥିବ ସିନ୍ଦୁର ପିନ୍ଧରେ। ଆରେ ସିନ୍ଦୁର ବିନ୍ଦୁର ଲାଗିଥିବ, ଆମ କ୍ଲବ ଠି ଥିଲେ। ଜିତୁ, ତୁ ହଉଛୁ ନାଟୁଆ, ସବୁଠୁ ବଡ ନାଟୁଆ।
ନାଇଁ, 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 ଭାଇ, ଯଦି ସିନ୍ଦୁର ଏଇଟା ଲିପ୍ସ ମାର୍କ ନାଇଁ କହିଲ ସମୀର ଭାଇ, ତମେ କୁହ, ଦେଖିଲ ଏଇଟା?
ଏ କଣ ସିନ୍ଦୁର ଲାଗିନଥିବ?
ତୁ କାଲି ରାତିରେ ଥିଲୁ କୋଉଠି?
ତମେ ନାଟୁଆ, କୋଉଠି ଥିଲ? ତମେ କଟିକି ପଳେଇଲ ସ୍କୁଟିରେ, ମୁଁ କଣ କରିବି ଏକୁଟିଆ?
ଆଁ?
ତମେ କଟିକି ପଳେଇଲ ସ୍କୁଟିରେ, ମୁଁ କଣ କରିବି? ସେ ସାଙ୍ଗଟା ରଖିଦେଲା, ବ୍ଲକିଂ ହଉଛି ରାତିରେ। ଆଉ
ଘରକୁ ଆଇଲୁନି?
ଏ ତୁ ଫୋନ କଲୁନୁ?
ତମ ନାଟୁଆ ଅଛି ଆମେ ଦେଖୁଛୁ।
ତୁ ଘରକୁ ଆଇଲୁନି? ଆମେ ତ ଘରକୁ ଗଲୁ, ମୋ ବୋଉ ଫୋନ କଲା, ମୁଁ ପଳେଇଲି ଘରକୁ।
ଆଉ କିଛି ଶୁଣନି ତମେ, ଚାଲ ଯିବା ଆମେ।
ବସ ସମୟ ଭାଇ, ଜମା ଯିବନି, ଏଠି ବସ ବସ।
ସେ ମା ଦେଖ।
ଜିତୁ ଭାଇ ବସ।
ଫୋନଟା ଫୋନଟା।
ତୁ ସେମିତି ଜିତୁ।
ଆରେ, କଣ ଲାଗିଛି ରେ? ସିନ୍ଦୁର ଫିନ୍ଦୁର
ତୋ ଦାନ୍ତ କାଲାନି, ତୋ ସଙ୍ଗେ ସବୁ ନାଟକ।
ଯେତେବେଳେ ହସୁଛ।
ଏଟା ଲାଗିଲା କୋଉଠି?
ଆରେ, ଏଟା କଣ ସିନ୍ଦୁର ଫିନ୍ଦୁର ପଡିଥିଲା ନା?
ଏଇଟା ସିନ୍ଦୁର, ଏଇଟା ସିନ୍ଦୁର, ଏଇଟା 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 ସିନ୍ଦୁର, ଏଇଟା ସିନ୍ଦୁର, ସିନ୍ଦୁର।
ମାରୁଛୁ କବେ, ମାରୁଛୁ କବେ, ସମସ୍ତଙ୍କ ଆଗରେ ମାରୁଛୁ। ମତେ ମାରି ତୋ ସକାଶେ ନାଟକ।
ମତେ କିଛି ଜଣା ନାହିଁ।
ନା, ତ ରାତିରେ କୁଆଡେ ଯାଇଥିଲୁ କୁଆଡେ?
ପବ୍ ଯାଇଥିଲ, କୁଆଡେ ଯାଇଥିଲ? ତମେ ନାଟକ ଗୋବର୍ଦ୍ଧନ ମତେ।
ନା ନା, ପବ୍ ତ ପବ୍ ତ ଆଇଲେ ପଳେଇ।
ତମେ କାଇଁ ମତେ ଡାକୁଛ, ନେଇକି ଯାଉଛ?
ତମେ ଯାହାର ଇଚ୍ଛା ନଥିବ, ତମେ ଡାକିଦେଲେ ସେ ପଳେଇବ।
ଡାକିଲେ ସାଙ୍ଗମାନେ ଯିବିନି, ପବ୍ ଯିବିନି ମତେ, ମାନେ ଏମିତି କହିଲେ କେମିତି ହବ?
ପବ୍ ଯିବନି, ବୁଢା ବୟସରେ ପବ୍ ଯିବ?
ପବ୍ ଟାଇମ୍ ଯାଆନ୍ତି ସମସ୍ତେ, ତମେ ନେଇକି ଯାଇଥିଲ ନା?
ନା ନା, ତୋର ଲାଗିଲା କୋଉଠି? ତୁ ପବ୍ ପବ୍ ଛାଡ।
କାଲି ନାଚୁଥିଲେ, କୋଉଠି ଲାଗିଥିବ?
ଛାଡ।
କାହା ସହିତ ନାଚୁଥିଲ?
ଆରେ, ଆମେ ନାଚୁଥିଲୁ, ସେ ଗହଳି ଭିତରେ କ୍ରାଉଡରେ କୋଉଠି ଲାଗିବନି?
ହଁ, ସେ
ଆରେ, ଗହଳି ଭିତରେ ଏମିତି ଲାଗିବ?
କେଜାଣି।
ମୁଁ ତ ପବ୍ ଯାଇନି।
ତମେ ସାଙ୍ଗଟା ଶତ୍ରୁ, ମୁଁ ବୁଝିପାରୁନି ତମମାନଙ୍କ କଥା।
ଆରେ, ଆମେ ତ ଆଇଲେ।
ତମେ ଘରକୁ କଟିକି ପଳେଇ ଆସିଲ।
ନା, ଆମେ
ତମକୁ ଯଦି ସେ ଫୋନ କଲେ ତମେ କହିଲ ନା?
ତୁ ଆସିଲୁନୁ?
ଆମ ଲିପଷ୍ଟିକ ଗୁଡା ଲାଗେନି, ତାଙ୍କ ଲିପଷ୍ଟିକ ଟା ଏଟା।
ଆମେ ତ ଆଇଲେ ତିନି ଜଣ ଘରକୁ ଆଇଲେ, ତୁ ଗଲୁ କୁଆଡେ?
ପଏଣ୍ଟ।
ଯାଇଥିଲି ସେ ସାଙ୍ଗଟା।
କାଲି ମୋ ଫୋନରେ ରିଚାର୍ଜ ବି ସରିଯାଇଛି, ମୁଁ କାହାକୁ ଫୋନ କରିପାରୁନି, ନହେଲେ ତମକୁ ଫୋନ କରିକି ପଚାରି ସାରିଥାନ୍ତିନି।
ସେଟା କୋଉଠି ଲାଗିଥିବ, ସେଟା ଡାନ୍ସ ଫାନ୍ସ ଭିତରେ ଏତେ ଝିଅ ବୁଲୁଛନ୍ତି ପବରେ, କୋଉଠି ଲାଗି ଯାଇଥିବ, ବସି ଯାଇଥିବ।
ଆଉ ଓଠଟା ବସି ବସି କି କଥା।
ତୁ ଶୁଣୁ, ତୁ ତୁ ନିଆଁ ଲଗାନା ଆଉ।
ଆମେ
ତୋ ସକାଶେ ନିଆଁ ଲାଗିଛି, ଆଉ ତୁ ନିଆଁ ଲଗାନା।
ଫୋନଟା ଦିଅ ସମୟ ଭାଇ, ଫୋନଟା ଦେଖ।
ତାକୁ କାହିଁ ଦେଖେଇବି? ସେ ମୋ ଫୋନ ଫୋନଟା କଣ ହବ ଚେଇନେ?
କାଇଁ ଦେଖିବ ମାନେ? ସମୟ କିଛି କହୁନ କାହିଁକି?
ସିଏ କଣ କହିବ? ତାକୁ ଜବରଦସ୍ତି କହିଲେ କଣ ହବ?
ନା, ତୁ କାଲି ରାତିରେ
ତୁ ପାଲା ଏଠି କାହିଁକି ସମସ୍ତଙ୍କୁ ଡାକିକି ଏଠି ପାଲା କରିବା ମାନେ କଣ? ଏଠି କଣ ପାଇଁ ପାଲା କରୁଛ? ସେ ଛୋଟ ପିଲାଟା ସେ ତା ଆଗରେ
ସେ ଜିତୁ ଭାଇ ବସିଲ ତମେ, ତମେ ଯିବନି, କଟିବନି।
ପଳେଇ ଘରକୁ।
କାହିଁକି? କୁଆଡେ ଯାଇଥିଲ?
ମୁଁ ଘରକୁ ଯାଉଛି।
ତୁ ନାଟର ଗୋବର୍ଦ୍ଧନ ଅଛୁ।
ଆଉ ଭାଇ, ମତେ କିଛି ଜଣା ଯାଉଛି, ମୁଁ କିଛି ଜାଣିନି, ମତେ କିଛି ଜଣାଉନି, ମୁଁ ଯାଉଛି ଘରକୁ।
ଜାଣିନୁ ତ ଥିଲେ ତ ଆମେ ମିଶିକି ଥିଲେ ନା ନାଇଁ କାଲି ରାତିରେ?
ଥିଲେ ତ, ଆମେ ତ ଆଇଲେ ସମସ୍ତେ ମିଶିକି ଆଇଲେ ଘରକୁ, ତୁ ତ
ସେମାନେ ତ କହୁଛନ୍ତି ସେମାନେ ଘରକୁ ପଳେଇ ଆସିଛନ୍ତି, ତୁମେ କୋଉଠି ଥିଲ?
ଆରେ, ମୁଁ ସେ ସାଙ୍ଗଟା ପାଖରେ ଥିଲି, ମାନେ ସ୍କୁଟିରେ ପଳେଇ ଆସିଲି, ମୁଁ ତା ପାଖରେ ଗଲି, ସେ ଆସିଲାନି, 2ଟା ହେଇଥିଲା, ମୁଁ କଣ କରିବି?
ସେ ରହିଯାଇଥିବ କୋଉଠି ଆଉ।
ହଁ, ରହିଯାଇଥିବି।
ହସୁଛନ୍ତି ମାନେ ନିର୍ଲଜ୍ଜ ନା କଣ?
ଆରେ, ସମସ୍ତଙ୍କର ଯାତ୍ରା କାଇଁ କରୁଛ? ଏଟା କିଛି କଣ ହେଇଛି ଜିନିଷଟା?
ହଁ, ଜିନିଷଟା ମାନେ ଏଇଟା ତୁ ଲିପଷ୍ଟିକ ଲାଗିଛି, ଏଠି ଲାଗିଛି, ଏଇଟା ଡ୍ରେସଟା ଛିଡିଦେଲା।
ଭିଡ ଆଟରେ କଣ ମୁଣ୍ଡ ଗରମ ମାରିବି।
ହଁ, ତୁ ବେଶୀ ପାଟି କରୁଛୁ।
ତୁ ଆଉ ମତେ ଶୁଣ, ତମମାନଙ୍କ ସକାଶେ ମୁଁ ହଇରାଣ ହଉଛି, ମତେ ହଇରାଣ କରନା। ତମେ ତ ଥିଲ।
ହଁ, ଆଜି
ସିଏ ତମକୁ ଯଦି ସିଏ ଯଦି WhatsApp ରେ ଶୁଣ।
ନାଇଁ ନାଇଁ, ଆମେ ତୁ ରହିଯାଉଛି, ଏଇଟା କଣ ଲାଗିଗଲା? ତୋ ଦେହ ଲାଗିଲା, ଆଉ ୟା ଦେହ ଲାଗିଲା, ମୋ ଦେହ ଲାଗିଲା।
ମୁଁ କଳା ପିନ୍ଧିଥିଲି ତ ଲାଗିନଥିବ କାଳେ। ସେ ଠିକ କଥା କହୁଛି। ର ର ର ର ର ର ର ର। ଆରେ ଦେଖେ।
ଆରେ, କୋଉଠି ଲାଗି ତ ଆଉ ଶୁଣୁ ତ, କାଲି ତୋ ସ୍ତ୍ରୀକୁ ମେସେଜ କଲା, ତୁ ଘରକୁ ପଳେଇ ଆଇଛୁ କଟିକି, ତୁ ସଡେ ସୈତାନ ହଉଛୁ, ସ୍କିମର କରିକି ପଳେଇ ଆଇଛୁ। ସିଏ କଣ କରିଛି, ଫୋନଟା କେଞ୍ଚି କେଞ୍ଚି ପଳେଇ ଆଇଛି ଘରକୁ। ମୁଁ କଣ କରିବି? ସିଏ ତମେ ତ ପଳେଇ ଆଇଲ, ମୁଁ ତା ସହିତ ଆସିବି।
ନାଇଁ, ତୁ ପଳେଇ, ତୁ ଆଇଲୁନୁ।
ରାତି 2:30 ହେଇଯାଇଥିଲା, ଏପଟେ ବ୍ଲକିଂ ହଉଥିଲା, ସେ ମନା କଲା।
ମୁଁ ଘରକୁ ମତେ ନେଇକି ଛାଡ଼ ଏବେ।
ଯାଉନୁ, ତୁ ଘରକୁ ଯା, ମତେ ସେ ରଙ୍ଗବାଜି ଦେଖାନି।
ତମ ରଙ୍ଗ ମୁଁ ବି ଦେଖିଛି ହେଲା।
ମୁଁ କିଛି ଭୁଲ କରିନି ହେଲା।
ଆମେ ଭୁଲ କଲେ, ଏଇଟା ଲାଗିଲା କୋଉଠି?
ଆରେ, ଲାଗିବନି କୋଉଠି? ଆରେ, କୋଉଠି ଘଷି ଆମ ସିନ୍ଦୁର କାଲି ଯୋଉ ଘଷାଣି ଥିଲା।
କୋଉ ଭସାଣି?
କାଲି କେତେବେଳେ ଭସାଣି?
କୋଉ ଭସାଣି?
ସିନ୍ଦୁର କ୍ଲବ ସାମ୍ନାରେ ଘଷାଣି।
ସତ କଥା କଣ, ତୁ କଣ କହୁଛୁ? ତୁ ଭସାଣି ଭସାଣି କଣ କହୁଛୁ? ଆମେ ତ ଘରକୁ ଆଉ ଘରକୁ ତୁ ତୋର କୁଆଡେ ଗଲୁ ଆମେ ଜାଣିନୁ।
ସତ କଥା କଣ?
ହାଁ, ମୁଁ ତ ଘରକୁ ଆଇଲି, ତୁ ଘରକୁ ଆଇଲୁ।
ସତ କଣ?
ନା, ଆମେ ଘରକୁ ଆଇଲୁ, ତୁ ଆଇଲୁନୁ କଣ ପାଇଁ?
ତମମାନେ ଦେଖ, ନିଆଁ ଲଗାନି। ସେ ତମକୁ ଡାକିକି ଇଣ୍ଟରଭ୍ୟୁ କରୁଛି, ତମେ ନିଆଁ ଲଗାନି ଦୟାକରି, ହେଲା?
ଆରେ, କି ଜିନିଷଟା ତୋ ଦେହରେ ଲାଗିଛି ଆମେ କହିବୁନୁ?
ଆରେ, ଏଟା ଭାଇ ସିନ୍ଦୁର ବି କୋଉଠି ପବରେ କାଲି ଯୋଉ ନାଚୁଥିଲେ, ଏତେ କ୍ରାଉଡ ଥିଲେ, କୋଉଠି ଘଷି ଯାଇଥିବ କାମ।
ଆରେ, ଘଷି ହେଲା ଖାଲି ତୋର ଦେହରେ କାଇଁ, ମୋ ଦେହରେ ତ କାଇଁ ଘଷି?
ଆରେ, ମୋ ପାଖରେ କିଏ ଘଷି ତମର ଦେଖା ହେଲାନି, ମୋର ଦେଖା ଆରେ, ମୁଁ ବି ଦେଖିନଥିଲି।
ଆରେ, ଏମିତି ଘସି ହେଲେ ଘସି ହେଲେ ଏମିତି ଏଇଠି ଲାଗିବ, ଏଇଠି ଲିପଷ୍ଟିକ ଲାଗିବ, ଏଇଠି ଘଷି ହେଲେ।
ବେକରେ ବେକରେ ଲାଗିଛି? ନା ମ।
ଆରେ, ମୁଁ ଜାଣିଥିଲି ଏଟା ଡ୍ରେସ ଫ୍ରେସ ଚେଞ୍ଜ କରିକି ଆସିନଥାନ୍ତି, ମୁଁ ଯଦି କିଛି କରିଥାନ୍ତି। ଏଟା କୋଉଠି ବାଇ ମିଷ୍ଟେକ୍।
ନା, ନା, ଏଇଠି ଘଷି ଏଇଟା ଲାଲ ହେଇଯାଇଥିବ, ଘଷି ହେଲା ବେଳକୁ ସେଟା ଲାଲ ହେଇଯିବ।
ଆରେ ରହ। ମାରୁଛୁ କଣ?
ସେଟା ଲିପଷ୍ଟିକ ନୁହଁ।
ଏଥର ଚାଲ, ଆମେ ଯିବା ଖାଇବାକୁ।
ଚାଲ।
ଜିତୁ, କହୁନୁ କଣ? ତୁ ବୁଝଉନୁ, ତୁ ଦାନ୍ତ ଗଲାଣି, ସବୁବେଳେ ଦାନ୍ତ ଦେଖାଉଛୁ ଫୋନ। ତତେ ତତେ ସିଏ ଯଦି ମେସେଜ କଲା ତୁ କଣ ଫୋନ ନା ଫୋନ ଦେଖେଇ ହବନି।
ଫୋନଟା ଦେଖ। ଫୋନ ଦେଖିବ।
ମୋ ମୁଣ୍ଡ ଖରାପ କଣ କହିଲି? ଆରେ, ଫୋନଟା ଦେଖ, ଛାଡ, ମୋ ମୁଣ୍ଡ ଖରାପ, ଫୋପାଡ଼ି ଦେଇ ଫୋନ ଜାଣିଛୁ ନା? ମୁଣ୍ଡ ଗରମ କରୁଛୁ।
ଫୋନ ଫୋନ ଫଟୋ କାଇଁ କରୁଛୁ?
ନାଇଁ ନାଇଁ, ଫୋନ ଦେ।
ରହଣି, ଫୋନଟା ଦେଖୁଛି କଣ?
ନାଇଁ, କିଛି ନାହିଁ, ସେ ଫୋନ କିଛି ନାହିଁ, ସେ ଫୋନ କିଛି ନାହିଁ।
ତୁ ଫୋନଟା ଦେଖଉନୁ କଣ ପାଇଁ?
ନା ନା, ଆ କଣ ଫୋନଟା କଣ ଅଛି? ଆ ଭାଙ୍ଗି, ଆ ଭାଙ୍ଗୁ ଭାଙ୍ଗୁ ସେଟା। ଆଉ ଭାଙ୍ଗିଲେ ଅସୁବିଧା କଣ ହେଲା? ଭାଙ୍ଗୁ, ଆଗରୁ ଭଙ୍ଗାଟା ଭାଙ୍ଗିଲା, ଆଉ କିଛି ନାହିଁ। ଚାଲ ଯିବା ଆମେ।
କୁଆଡେ ଯିବା?
କାଇଁ ଫୋପାଡୁ ଫୋନଟା?
ତୁ ପକେଇ ଦବୁ? ତୁ ନାଟକ ବର୍ତ୍ତମାନ ତୁ କାହିଁ ମେସେଜ କରୁଥିଲୁ ଯେ ଆମେ ଘରକୁ ପଳେଇ ଆସିଲୁ ବୋଲି? ତୁ ଯୋଉ ନାଟକ ବର୍ତ୍ତମାନ ଦେ ଭାଙ୍ଗୁ ଫୋନ, ଭାଙ୍ଗିଲେ ଅସୁବିଧା କଣ?
ଆଡେ ଫୋନ ବି ଲାଗୁନି ତାଙ୍କର, ହେଲା, ଫୋନ ବି ଯାଉନି। ମାମା ଫୋନ କଲେ ମାମା ଫୋନ ସାଇଲେଣ୍ଟ କରିଦେଇଛନ୍ତି ବୋଧେ, ଫୋନ ବି ଉଠଉନାହାନ୍ତି ନା ସୁଇଚ ଅଫ୍ ଅଛି କହିଲେ।
ତୁ ମୋ ଫୋନଟା କିଣିକି ଦବୁ? ମୋର ଭାଙ୍ଗିଲା ଫୋନଟା।
ମୁଁ ତ ଧରିଥିଲି, ତମ ଧରିଥିଲି।
ନାଇଁ, ମୋ ଫୋନଟା ଭାଙ୍ଗିଲା, ତୁ କିଣିକି ଦବୁ?
ନାଇଁ,
ମୁଁ ତ ଧରିଥିଲି।
ଆଉ ତାହେଲେ ଝଗଡ଼ା ଲଗାଉଛି କଣ ପାଇଁ?
ଆଁ?
ହଉ।
ତୁ ଏ ଯୋଉ ଜିନିଷଟା କରିଛୁ, ଏଇଟା ତୁ ଭଲ ଜିନିଷ କରିଛୁ।
ଆରେ କୋଉଠି ଲାଗିଥିବ ଭଲ ଜିନିଷ, ସପୋର୍ଟ କରିବା ବଦଳରେ ତମେ କଣ ସାଙ୍ଗ ନା ଶତ୍ରୁ ବିଷ୍ଠୁ କଣ ଏମିତି ଭାବୁଛ ମୁଁ ବୁଝିପାରୁନି। ଯେ ତୁ ନାଟକ କର, ତୁ ତାକୁ ମେସେଜ କରି କହିଲୁ ମୁଁ ପଳେଇ I ସାଇଲାଣି, କାହିଁ କହିଲୁ ମେସେଜ କରିକି?
ଆସି ମତେ କହିଲା।
ମଜା ଲାଗିଛି।
ପଚାରିଲେ ସିଏ ଆଉ ସେ କହିବ।
ମଜା
ତୁ ସାଙ୍ଗ ଆଡଜଷ୍ଟ କରିପାରିଲୁନି ଯଦି ମୁଁ ବାହାରେ ଅଛି?
ତୁ ମତେ କହିଲୁ।
ହେଲେ କେତେ ଆଡଜଷ୍ଟ କରାହବ ତ? ତମେ ସବୁବେଳେ ଏମିତି ହବ। ତୁ ଯାହା ତୋ ଡିସିସନ, ତୁ ଯାହା ନବୁ ଆଉ କଣ।
ତୋ ଇଚ୍ଛା।
ନା ନା, ତମେ ଏଇଟା କହିଲ ଜିତୁ ଏଇ ସମୟରେ ଏଇଟା ସତ ନା ନା?
ହଁ, ମୋ ଇଚ୍ଛା।
ଏଇଟା ଗୋଟେ ମାନେ କିଛି ମିଛ ଜଣା ରହୁନ, କାହିଁ ଦେଉଛ?
ଆରେ ରହ। ଏ ମୁଣ୍ଡ ଚିଲ୍ଲାଣି କହି ମୁଣ୍ଡ ଗରମ କରନା। ମାରୁଛୁ କଣ?
ମତେ ହାତ ଦେଖଉଛ କାହିଁ?
ମାରୁଛୁ କଣ?
ମାରିବିନି ତମକୁ, ପୂଜା କରିବି ବନ୍ଦେଇବି ଧରିକି।
ଆରେ ରିଲ୍ସ କରିବାକୁ ଯାଇଥିଲେ ଟିକେ ଭଲ
ରିଲ୍ସ କରିବୁ, ଲିପଷ୍ଟିକ ଲାଗି ଯାଉଛି ରେ।
କୋଉଠି? ରାତିରେ ରିଲ୍ସ କରିବେ? ରାତିରେ ରିଲ୍ସ କରିବେ ଇଏ?
ତମେ ତ ଗଲ, ତମେ ତ ସେମାନେ ଦି ଜଣ ତ ଆସିଲେ ଭାଇ, ତମେ ବି ପଳେଇ ଆସ।
ହଁ, ତୁମେ କାଇଁ?
ତମେ କାଇଁ ଏବେ 2ଟା 3ଟା ବାଜିଲାଣି ଆସୁଛ? କଣ ଦରକାର? ସେଥିପାଇଁ ତ ସେ ଡାଉଟ କଲା ନା। ତାପରେ
କଣ ମୋର କିଛି ଫ୍ରିଡମ ନାହିଁ? ମୋର କିଛି କାମ ନାହିଁ?
କଣ
Freedom, freedom।
ସେ ଶୋଇଥିଲା, ମୁଁ ଘରକୁ ଆସିଥିଲି।
କଣ ତମେ ଆଉ କାହା ପାଖରେ ଶୋଇଲେ ଯାଇକି ଫ୍ରିଡମ ବୋଧେ, ନାଇଁ କି?
ଫାଲତୁ କଥାବାର୍ତ୍ତା କରନା, ମୁଣ୍ଡ ଖରାପ କରନା ଏଠି, ହେଲା? ଫାଲତୁ କଥାବାର୍ତ୍ତା କରନି।
କି କଥା ଫାଲତୁ କଥା ତ କଣ ସେଟା ଲାଗିଲା କୋଉଠୁ କହୁନୁ?
କୋଉଠି ଲାଗିଥିବ ମୁଁ ଜାଣିଥିଲେ ଆଉ ଏଇଟା ଦେଖେଇଥାନ୍ତି ଆସିକି। ମୁଁ ଯଦି ଲଗେଇଥାନ୍ତି କୋଉଠି?
ହଁ ଲାଗିଥିଲେ ଏଇଟା ଲିପଷ୍ଟିକ ନୁହଁ।
ରହ।
ତୁ ରହ କାଇଁ କରୁଛ? ଦେଖଉନ କାହିଁକି ସମ୍ରାଟ ଭାଇକୁ?
କିଛି ନାହିଁ, ଏଇଟା କୋଉଠି ଲାଗିଥିବ କଣ ଆଉ?
ସେ ଏଟା ବି ଏଇଟା ପୁଛି ହଉନି, ଏଇଟା ଲିପଷ୍ଟିକ ନୁହଁ, ଏଇଟା ପୁରା ପୁରା ଦେଖା ଜଣା ପଡୁଛି।
କଣ କଣ ଜଣା ପଡୁଛି?
କଣ ଜାଣିନ?
ପିମ୍ପୁଡି କାମୁଡି ଦେଇଛି, ହଁ।
ଆଉ ଏଇଗୁଡା ଲିପଷ୍ଟିକ, ଏଇଗୁଡା ଲିପଷ୍ଟିକ ସବୁ, ଏଇଟା ଲିପଷ୍ଟିକ, ଏପଟେ ଲାଗିଛି lipstick।
ତୁ ଏମିତି ବୁଲିକି ଓଲଟା କରିଦେ, ଏପଟେ ବୁଲିକି ବସୁନୁ।
ରହ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଲିପଷ୍ଟିକ।
ଏଇଟା କଣ?
ଏଇଟା କଣ? ଏଇଟା କଣ?
ଏଇଟା ତ ପୁରା ମାର୍କ ଲିପ୍ସର ମୁଁ ଜଣା ପଡିଯାଉଛି।
ଏଇଟା ପୁରା 18 ପୁଣି ଇଏ ଜଣା ପଡୁଛି, ମିଛ ନୁହଁ ଏଇଟା ଟୋଟାଲି।
ଅଠ। ଚାଲ ଏ ଚାଲ, ଫୋନ ଦେ, ଯିବା ଆଉ। ତୋ ସକାଶେ ମୋ ଫୋନଟା ଭାଙ୍ଗିଲାନି, ଡିସପ୍ଲେଟା ତୁ ପକେଇବି ମୋର।
କଣ ଯିବା?
ମୁଁ ଧରିଥିଲି ତ ଡିସପ୍ଲେ ପକେଇବି।
ଭାଙ୍ଗି କଳା ଫଳା ପଡି ନଷ୍ଟ।
ତୁ ଫୋନଟା ଦେଖେଇଲୁ ମତେ।
କିଛି ନାହିଁ,
ତା ସାମ୍ନାରେ ଫୋନଟା ଦିମାଗ।
କାହିଁକି କାହା ଫୋନ କି କାହାକୁ ଦିଆ ହୁଏନି ଫୋନ।
ମୋ ଫୋନ ବି ଧରିବାନି ଆସିଛୁ ତାହେଲେ? ମୋ ଫୋନ
ଭାଙ୍ଗି ସେ ଫୋନଟା ମୁଁ ଦେଇଥିଲି, ମୁଁ ଭାଙ୍ଗିଦେବି ମୋ ଇଚ୍ଛା।
ତାହେଲେ ଫୋନଟା ଦେଇଥିଲ ମାନେ ତମେ କଣ ବେଶୀ ରୋଲ ଦେଖି ହଉଛ ନାକି? ଫୋନଟା ଦେଇଥିଲ ମାନେ ତମର।
ଝଗଡ଼ା ଶୁଣୁ ଜିତୁ, ତମେ ଆଡଜଷ୍ଟ କରିବା ଜାଗାରେ ଏଇଟା କୋଉଠି ଲାଗିଥିବ ତମେ ବୁଝେଇ ପାରୁନ। ତମେ ନିଆଁ ଲଗଉଛ ମୁଁ ଦେଖୁଛି।
ମତେ ତ ସେ ପଚାରିଲା, ମୁଁ କହିଦେଲି।
ନା ନା, ତୁ ଏତେ ଭଦ୍ର ଦେଖାନି।
ହଁ।
ସଉତୁଣି ହଁ ନା ସମସ୍ତଙ୍କର, ତୁ ଭଦ୍ର ଦେଖାନି ସମସ୍ତଙ୍କ ଆଗରେ।
ତ ତାକୁ ମନା କଲି, ମୁଁ ମିଛ କହିବି? ମୁଁ ତ ଘରକୁ କହିଲି।
ମିଛ କହିବୁନି, ଚୁପ୍ ରହିବୁ, ଫୋନ ଉଠେଇବୁନି, ହଇରାଣ କରନି ମତେ। ମିଶିକି ତ ଗଲେ ପବ୍।
ତୁମେ ପବ୍ କାହିଁକି ଯାଉଛ ମତେ ସେଇଟା କୁହ। ପବ୍ ଯାଉଛ, ପବ୍ ଯାଇକି କାଲି ରାତି ସାରା ଆସିବନି। ତ ଜଣେ ଲୋକ ମଣିଷ
ପବ୍ ଗଲା ଚଳିବ ଯେ, ତୁ ରାତି ସାରା କୁଆଡେ ଯାଇଥିଲୁ?
ଆରେ ସେ ସାଙ୍ଗ ପାଖରେ ଥିଲି, ସାଙ୍ଗ ରୁମ୍।
ଆରେ ଥିଲୁ ତ ପୁରା ଏଇଟା ଲାଗିଲା
କୋଉ ସାଙ୍ଗରୁ? କୋଉ ସାଙ୍ଗରୁ ପଟିଆରେ?
ସ୍କୁଲ ସାଙ୍ଗ।
ଆରେ ଏଇଟା ଲାଗିଲା କୋଉଠୁ?
ଆଉ କୋଉଠି ଲାଗିଥିବ କେଜାଣି, ଏତେ ଇଏ କଲେ କେମିତି ହବ?
ମାନେ କି କଥା କହୁଛୁ, ତୋର ଗୋଟେ ଲାଗିଗଲା ଜିନିଷଟା, ତୁ କହୁଛୁ ଏତେ।
ଆଉ ମୁଁ ଜାଣିଥିଲେ, ମୁଁ ଯଦି କଣ କରିଥାନ୍ତି, ମୁଁ ଯଦି କୋଉଠି କଣ କରିଥାନ୍ତି, ମୁଁ ଖୋଲି ଖାଲିକି ଧୋଇ ଦେଇକି ଆସିଥାନ୍ତି। ମୁଁ ଜାଣିନି।
ତୋ ଦେହରେ ଗୋଟେ ଜିନିଷ ଲାଗିଲା।
ମୁଁ ପବ୍ ଯାଏନି, ମୁଁ ପବ୍ ଯାଏନି, ତମେ ଜାଣିଛ। ଆମେ ଯେତିକି ଥର, ଦୁଇଥର ତିନି ଥର ଯାଇଥିବା ପବ୍ ଏମ୍ବାସି ପୁଣି। ଭାଉଜ ଫୋନ କର, ଚାଲ ଘରକୁ ଯିବା। ଭାଙ୍ଗିଗଲା ମୋ ଫୋନଟା, ମୋ ମୁଣ୍ଡଟା ଗରମ କରୁଛି।
କଣ ଦେଖୁନୁ, ଦେଖ କି ପାଲା ସବୁ କରିକି ଆଇଛି ଦେଖ।
ଭାଉଜ, ତମେ କୁହନି ଆଉ, ଦେଖିଲେ ଇଏ ତ ଫାୟାର ଅଛି, ତମ ସ୍ତ୍ରୀ ସ୍ୱାମୀ ଟିକେ ସମ୍ଭାଳ।
ଏଇ ପୁଣି ନିଆଁ ଲଗଉଛି ସଉତୁଣି।
କୁଆଡେ ଯାଇଥିଲା ଯାଇକି ରାତିରେ ରହି ଯେ ପାଲା କରିକି ଆଇଛି।
ଭାଉଜ ଦେଖ, ବୁଝଉନ ତାକୁ, କୋଉଠି ସିନ୍ଦୁର ଫିନ୍ଦୁର ଲାଗିଥିବ କୁହ ଟିକେ ଭାଉଜ।
କଥା ପାଲା।
ମୁଁ ଯାହା ଯାହା ହେଲା, ଫୋନଟା ତ ଭାଙ୍ଗି ସାରିଲାଣି, ଏଇଟା କୋଉଠି ଲାଗିଥିବ ସେ ଏତେ ଭାବିଲେ ହବନି। ଝଗଡ଼ା ଫଗଡ଼ା କରନି ମୋ ସହିତ ବି। ହଁ।
ମୋର ଏଠି ମୋର।
ମୋର ଫୋପଡ଼ା ବିହା କାହିଁ କରୁଛୁ?
ହଉ, ରହ, ବସିବୁ,
ମୋର ଏ ରହ ରହ, ଏ ଏ, ଏ, ମଜା କରୁଛି। ଏ ତୁ କାନ୍ଦନା।
ଜମରେ।
ଶୁଣୁ, ମଜା କରୁଛି, ଶୁଣୁ, କାନ୍ଦନା, ଶୁଣ ଟିକେ।
ଜମରେ।
ଶୁଣୁ, ଶୁଣ ଟିକେ, ମଜା କରୁଛି। ରାଗିଗଲା ଆଉ।
ଶୁଣ ଝୁମୁରି।
ରାଗିଗଲା ଆଉ।
ଝୁମୁରି, ଦେଖ, ଝୁମୁରି ଆସିବ ଏଇନା।
ହଁ, ଛାଡ଼େ ଛାଡ଼େ, ତୁ କାନ୍ଦନା, ଛାଡ଼େ, ସେ କାନ୍ଦନା, କାନ୍ଦନା, ଯାହା ହେଇଛି ହେଇଛି, ଛାଡ଼େ, ଶୁଣୁ।
ଝୁମୁରି ଆ, ଝୁମୁରି।
ଆରେ ଶୁଣ, କିଛି ନାହିଁ, ଶୁଣ ହେଲା।
ଆ ଶୁଣ ଝୁମୁରି।
ତାହେଲେ ତମେ ଯାଅ, ମୁଁ
ଆ ଏଠିକି ଆ। ଆ ଝୁମୁରି, ଏଠିକି ଆ।
ଭଲ କି ଦେଇଛି।
ପୁରା ଗରମ, ବହି ପୁରା ଗରମ ହେଇଯାଇଛି, ବୁଝିଲେ କି?
ମୋ ଫୋନଟା ବି ଭାଙ୍ଗିଗଲା ବୋଧେ।
ତ ଫୋନଟା ଆଗରୁ ଭାଙ୍ଗା ଥିଲା।
ଫୋନଟା ଭାଙ୍ଗିଗଲା।
କାନ୍ଦନା, ଛାଡ଼େ, ସେ ପ୍ରାଙ୍କ କରୁଥିଲା ବେ।
ପ୍ରାଙ୍କ କରୁଥିଲେ। କ୍ୟାମେରା ଏଠି ଲାଗିଛି, ଟିପସି।
ଏଇଠି ଲାଗିଛି।
ସେପଟେ ଗୋଟେ କ୍ୟାମେରା ଲଗେଇ ଦେଇଛି। ମୁଁ କୁଆଡେ ଯିବି କହୁନୁ?
କାନ୍ଦି ଦେଇଛି ଭାଇ, କାନ୍ଦୁଛି।
କାନ୍ଦନା ତୁ। ମୋ ଫୋନଟା
ଟିକେ
ଟିକେ ଲାଗିଯାଅ।
କଣ ଦରକାର ନାହିଁ।
ଆରେ ପ୍ରାଙ୍କ କରୁଥିଲା।
ଆରେ ପ୍ରାଙ୍କ କରୁଥିଲି ପରା, କହୁଛି କ୍ୟାମେରା ଲଗେଇଛି, ମୁଁ ଆସିକି ଆଗ
ଦେଖିବୁ ଆଗାମୀ କାଲି ଭିଡିଓରେ ଦେଖିବୁ।
ଭିଡିଓ ତୁ ନିଜେ ଏଡିଟ୍ କରି ଦେଖିବୁ ଆଉ।
କିଏ ସେ କିସଟା କିଏ କରିଛି ତୁ ଦେଖିବୁ।
ଫାଇନାଲି ଆମ ପ୍ରାଙ୍କଟି ସକ୍ସେସଫୁଲ ହେଇଯାଇଛି। ଆଉ ଜିତୁ ସମୀରଣଙ୍କୁ ଧନ୍ୟବାଦ ମୋ ଫୋନ୍ଟି ମୁଁ ଭାଙ୍ଗିଥିବାରୁ, କାରଣ ମୋ ଫୋନ୍ଟା ଅଲରେଡ଼ି ଭାଙ୍ଗିଥିଲା। ଆଉ ମୁଁ ଜାଣିଛି ଏ ଡିସପ୍ଲେଟା ଚେଞ୍ଜ ହବ। ହଁ, ସେ ଫୋନ୍ ଟିକେ ବାହାର କର। ଏ ଯୋଉ ଡିସପ୍ଲେ ମୋର ଭାଙ୍ଗିଥିଲା, କାଚଟା ଭାଙ୍ଗିଥିଲା, ମୁଁ କାଲି ବୁଝିକି ଆସିଛି ପକେଇବି ବୋଲି, ସେଇଥିପାଇଁ ଫୋପାଡ଼ି ଦେଲି ଫୋନ୍ଟାକୁ। ଆଉ ପ୍ରାଙ୍କଟା କେମିତି ଥିଲା ନିଶ୍ଚିନ୍ତ ଆପଣମାନେ କହିବେ। ଆଉ ଦେଖାଯାଉ ରେକର୍ଡ଼ ହେଇଛି ଟି। ହଁ, ଦେଖନ୍ତୁ ମୋ ଫୋନ୍ର ଅବସ୍ଥା ଦେଖନ୍ତୁ, ଫୋନ୍ ଗୁଣ୍ଡ। ଇଏ କାନ୍ଦୁଣୁ ମାନ୍ଦୁଣୁ ହେଇକି ରାଗି କେମିତି ପଞ୍ଚମ। ଶୁଣୁ, ମଜା କରିଥିଲି। ଧନ୍ୟବାଦ ଏମାନଙ୍କୁ, ଯାହା ହଉ ଏମାନେ ସପୋର୍ଟ କଲେ ମୋତେ ବହୁତ। ଏ ଟିପ୍ସି ହେଉଛି ନାଟର ଗୋବର୍ଦ୍ଧନ। ଟିପ୍ସି କହୁଛି ଭାଇ ଏଇଟା ଲିପ୍ସ ମାର୍କ।
ଫୋନଟା ଭଲ ହେଲା।
ଭଲ ହେଲା।
ଫୋନଟା ଅଲରେଡି ଭାଙ୍ଗିଦେଲା, ସେଟା ପଡିବ, ଡିସପ୍ଲେଟା ଥିଲା।
କାଲି ପଚାରିକି
କିଏ ଜାଣିଥିଲା ଆଗୁଆ?
ପୁରା କହିଗଲା କହିବି।
ମୁଁ କହିଲି ପ୍ରାଙ୍କରେ କଣ ସତରେ ଫୋନଟା ପକେଇଦେଲା କଣ ଇଏ?
ଫୋନଟା କିନ୍ତୁ ଆକ୍ଚୁଆଲି ମତେ ବି Phone ପକେଇକି ଭାଙ୍ଗିଦେଲେ, ମୁଁ ଟେନସନ କହିଲି।
ମାଇଣ୍ଡରେ ନଥିଲା କି ଯେ ଏଇଟା prank। ମୋ ମାଇଣ୍ଡରେ ନଥିଲା ଏଟା ପ୍ରାଙ୍କ।
ମୁଁ ଜାଣିନଥିଲି ଫୋନ ଭାଙ୍ଗି।
ଝୁମୁରି ପୁରା ପ୍ରାଙ୍କ ହେଇଯାଇଛି। ଦେଖା।
କାନ୍ଦି ପକେଇଛି, କାନ୍ଦି ପକେଇଛି।
ପୁରା କାନ୍ଦି ପକେଇଲା। ଭାଇ ମାଇଲା, ବିଶ୍ୱାସ କର, ମୋ ଯୋଉ ମାରିବାକୁ ଚେଷ୍ଟା କରୁଥିଲା।
ଚାରି ପାଞ୍ଚଟା ଛଟା।
ନାଇଁ, ଦୁଇ ଥର ମୁଁ ମାରିଛି ବି, ପକେଇଛି ବାହାରେ।
ଭାଇ, ମୁଁ ଝଟକା ପୁରେଇ ଦେଲି ଚାରିଟା ପାଞ୍ଚଟା।
ତ ଆଶା କରୁଛି ଆଜିର ପ୍ରାଙ୍କ ଆପଣମାନେ ଏନ୍ଜୟ କରିଥିବେ। ଯଦି ଚାହୁଁଛନ୍ତି ଏଇଭଳିଆ ପ୍ରାଙ୍କ ଆସୁ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ପୁରା ଏଇଭଳିଆ ଘୋଗା ଭିଡ଼ିଓ ଆପଣମାନେ ନେଇକି ଆସିବୁ ଆଉ ସୋସିଆଲ ଏକ୍ସପେରିମେଣ୍ଟ କରିବୁ। ଆଉ ରାସ୍ତାରେ ବି ଜିତୁ ପ୍ରାଙ୍କ, ଜିତୁର ଜିତୁ କିନ୍ତୁ ସିରିୟସ୍ କେବେ ହେଇପାରିବନି।
ଭିଡିଓ କେମିତି ଲାଗିଲା?
ମୁଁ ଜିତୁକୁ ଯେତେ ଥର କହୁଛି ତା ମୁହଁ ହସ୍କୁରା, ସେ ସିରିୟସ୍ ହେଇପାରିବନି, ସେ ସବୁବେଳେ ହସୁଥାଏ।
ସମସ୍ତଙ୍କୁ ଦେଖିକି ହସୁଥିଲେ ବି ଭାଇ, ଅନ୍ୟ ଅନ୍ୟ
ନା ନା, ତାର ସେଟା ଆଡଜଷ୍ଟ, ସେ ଜାଣିଛି ଯେତେ ଦୁଃଖ ଥିଲେ ବି ସେ କାନ୍ଦି ହସିବ।
ମୋର କେବେ କାନ୍ଦ ମୋର
ଆଡଜଷ୍ଟ ହେଇଗଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଜମା ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।